ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ଆଜି ସଜେଇ ବାଜେଇ ହେଇ ମହାପ୍ରଭୁ ବସି ଆଉ ରାତିରେ ଚୋରି କରିବାକୁ ଯିବେ। ହଁ ହେଇ, ଲହୁଣୀ ଚୋରି କଲ, ପଣସ ଚୋରି କଲ, ଶେଷକୁ ଦୟଣା ମଧ୍ୟ ଚୋରି କଲ। କେତେ ଚୋର ନାଁ ନବ? ଆଉ ସେ ତ ଭକ୍ତର ହୃଦୟ କନ୍ଦରକୁ ଚୋରି କରୁଛନ୍ତି। ଆଉ ଚୌରାଗ୍ରେ ଗଣ୍ୟ ମହାପ୍ରଭୁ, ଆଉ ସବୁଠି ତାଙ୍କ ଭଲ ବଢ଼ିଆ ନା ଚିତ୍ତ ଚୋର, ଚିତ୍ତ ଚୋର। ତେବେ ଆଜି ମହାପ୍ରଭୁ ସଜେଇ ବାଜେଇ ହେଇକି ଆଜି ଯିବେ, ଆପଣମାନେ ବି ଦର୍ଶନ କରିବେ, ଦେଖିବେ। ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ, ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠି ଆଜି ନୀତି ଅଛି ଦୟଣା ଚୋରି। ତେବେ ଆଜି ଦୟଣା ଚୋରି ତ ଅଛି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଆଜିର ଶ୍ରୀମଦ ଭଗବତ ଗୀତାଙ୍କ ଦ୍ୱାଦଶ ଶ୍ଲୋକ, ଏକାଦଶ ଦ୍ୱାଦଶ ଅଧ୍ୟାୟ। ବଢ଼ିଆ କଥା, ଆଜି ଦ୍ୱାଦଶ ଅଧ୍ୟାୟ ଦ୍ୱାଦଶ ଶ୍ଲୋକ, 12 12। ହଁ ବଢ଼ିଆ ଗଲା ଥରକ 11ରେ 11 ପଡ଼ିଥିଲା। ହଁ, ସେ ପୁଣି ବୋଧେ ଏକାଦଶୀରେ ପଡ଼ିଥିଲା ନା କ'ଣ, କାହିଁ ମନେ ପଡ଼ୁଛି। ଇଏ କେମିତି ବଡ଼ ଯୋଗ, ମୋର ବଡ଼ ଭାଗ୍ୟ ତାହେଲେ ନା କ'ଣ ସାରେ? ଆଜ୍ଞା, ଆପଣମାନେ ସଦାବେଳେ ଶୁଣୁଛନ୍ତି ନା କାନରେ ଠିପି ଦେଇ ଯେ ଯାହା କାମ ଯିଏ କରୁଛନ୍ତି? ମୋତେ ଲାଗୁଛି କିଏ କ'ଣ ଆଜିକାଲି ଯେଉଁ ଗୋଟେ ମିଛ ଯନ୍ତ୍ର ବାହାରି ପଡ଼ିଛି, ଯଦି ବା ନିଦ ଭାଙ୍ଗି ଯାଉଛି ସେ ମିଛ ଯନ୍ତ୍ର ସାଙ୍ଗରେ ଲାଗିଯାଉଛନ୍ତି। ଆଉ ସେ ମିଛ ଯନ୍ତ୍ରଟା ତ ଖାଇଲା ସମସ୍ତଙ୍କୁ। ଆଉ ଲାଷ୍ଟକୁ ଯଦି କିଏ କହିବ ଗୋଟେ କାନରେ ମିଛ ଯନ୍ତ୍ର ଦିଆହେଇଥିବ, କହିବ ଠିପି ଠିପି ଠିପି, ଗୋଟେ କାନରେ ଠିପି ଦିଆହେଇଥିବ ଆଉ ଗୋଟିଏ କାନ ଖୋଲା ଥିବ, ଟିକେ ଟିକେ ଶୁଣିବାକୁ ପଡ଼ିବ। ହଉ, ତେବେ ଦର୍ଶକ ବନ୍ଧୁ, ଦ୍ୱାଦଶ ଅଧ୍ୟାୟ ଦ୍ୱାଦଶ ଶ୍ଲୋକ ବେଶ ଶୃଙ୍ଗାର ଚାଲିବା ଭିତରେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କ ଦ୍ୱାଦଶ ଅଧ୍ୟାୟ ଦ୍ୱାଦଶ ଶ୍ଲୋକକୁ ଟିକେ ଆମେ ଆବୃତ୍ତି କରିବା। କ'ଣ ରହିଛି? ବଢ଼ିଆ ସୁନ୍ଦର ଶ୍ଲୋକ। କୋଉଟା ଶ୍ଲୋକ କେବେ ଖରାପ ନୁହଁ, ସବୁ ସୁନ୍ଦର, କେହି ଅସୁନ୍ଦର ନୁହଁ। ଭଗବାନ ଅଷ୍ଟମ ଶ୍ଲୋକରୁ ଏଇ ଦ୍ୱାଦଶ ଅଧ୍ୟାୟରେ ଏକାଦଶ ଶ୍ଲୋକ ପର୍ଯ୍ୟନ୍ତ ଗୋଟିଏ ସାଧନାରେ ଅସମର୍ଥ ହେଲେ ଦ୍ୱିତୀୟ ସାଧନା, ସେଥିରେ ଅସମର୍ଥ ହେଲେ ତୃତୀୟ ସାଧନା, ଏବଂ ତୃତୀୟ ସାଧନାରେ ଅସମର୍ଥ ହେଲେ ଚତୁର୍ଥ ସାଧନା କରିବାକୁ କହିଲେ। ଏଥି ନେଇ ସନ୍ଦେହ ହେଇପାରେ ଯେ ପରିଶେଷରେ ଯେଉଁ ବର୍ଣ୍ଣନା କରାଯାଇଥିବା ସର୍ବକର୍ମ ଫଳ ତ୍ୟାଗ ସାଧନା କ'ଣ ସବୁଠୁ ନିମ୍ନ ଶ୍ରେଣୀର? କାରଣ ତା ପରିଶେଷରେ କୁହାଯାଇଛି ଏବଂ ଭଗବାନ ତାର କୌଣସି ଫଳ ମଧ୍ୟ କହିନାହାନ୍ତି, ଯେଉଁ ସର୍ବକର୍ମ ଫଳ ତ୍ୟାଗ। ଆଚ୍ଛା, ଏଇ ସନ୍ଦେହ ମୋଚନ କରିବାକୁ ଯାଇ ଭଗବାନ ସର୍ବକର୍ମ ଫଳ ତ୍ୟାଗ ରୂପକ ସାଧନାର ଶ୍ରେଷ୍ଠତା ଏବଂ ତାର ଫଳ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। କ'ଣ ବର୍ଣ୍ଣନା କରୁଛନ୍ତି? ଶ୍ରେୟୋ ହି ଜ୍ଞାନମଭ୍ୟାସାଜ୍ ଜ୍ଞାନାଧ୍ୟାନಂ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳ ତ୍ୟାଗ ତ୍ୟାଗାଚ୍ଛାନ୍ତିରନନ୍ତରମ୍। କ'ଣ ଏ ଶ୍ଲୋକଟି ଦେଖିଲେ? ଅଭ୍ୟାସ ଠାରୁ ଶାସ୍ତ୍ର ଜ୍ଞାନ ଶ୍ରେଷ୍ଠ। ଏ ଶ୍ଲୋକରେ ଶାସ୍ତ୍ର ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ ଏବଂ ଧ୍ୟାନ ଠାରୁ ସମସ୍ତ କର୍ମର ଫଳ ଇଚ୍ଛା ତ୍ୟାଗ ଶ୍ରେଷ୍ଠ। କର୍ମ କରିଚାଲ, ଫଳକୁ ଆଶା କରନି, ସେ ଫଳ ଇଚ୍ଛାଟି ହିଁ ସବୁଠାରୁ ଶ୍ରେଷ୍ଠ। କାରଣ ତ୍ୟାଗରୁ ତତ୍କ୍ଷଣାତ୍ ପରମ ଶାନ୍ତି ପ୍ରାପ୍ତ ହୁଏ। ଏଇଠି ଟିକେ ଆପଣ ଦେଖିବେ, ଯେତେବେଳେ ଅଷ୍ଟମ ଏକାଦଶ ଶ୍ଲୋକ ପର୍ଯ୍ୟନ୍ତ ଦ୍ୱାଦଶ ଅଧ୍ୟାୟରେ ଗୋଟିଏ ଗୋଟିଏ ସାଧନାରେ ଅସମର୍ଥ ହେଲେ ଅନ୍ୟଟି କରିବାର କ୍ରମରେ ସର୍ବ ସମର୍ପଣ ଯୋଗ, ଅଭ୍ୟାସ ଯୋଗ, ଭଗବଦର୍ଥ କର୍ମ ଏବଂ କର୍ମଫଳ ତ୍ୟାଗ ନାମରେ ଚାରୋଟି ସାଧନା ମହାପ୍ରଭୁ କହିଲେ, ଏଥିରୁ ଜଣାଯାଉଛି ବୋଧ ହୁଏ କ୍ରମ ଅନୁସାରେ ପ୍ରଥମ ସାଧନା ଅପେକ୍ଷା ପରବର୍ତ୍ତୀ ସାଧନା ନିମ୍ନ ଶ୍ରେଣୀର। ଆରେ ଏଇଟା ନହେଲା ସେଇଟା କର, ତାହେଲେ ଏଇଟା ଅପେକ୍ଷା ସେଇଟା ଟିକେ ହାଲକା ପଡ଼ିବ। ଏ ଦ୍ୱିତୀୟଟା ନହେଲା ତୃତୀୟଟା କର, ତୃତୀୟଟା ଆଉ ଟିକେ ହାଲକା ପଡ଼ିବ, ତାମାନେ ଇଏ ତାଠୁ ଟିକେ ନିମ୍ନ ଶ୍ରେଣୀର। ଏଇ ଭାବନା ଏବଂ ସର୍ବବିଶେଷରେ ଯେତେବେଳେ କର୍ମଫଳ ତ୍ୟାଗ ସାଧନାରୁ ସବୁଠୁ ନିମ୍ନ ଶ୍ରେଣୀର କୁହାଗଲା, ଅନ୍ୟ ଏକ ଦୃଷ୍ଟିରୁ ମଧ୍ୟ ଏକଥା ଆହୁରି ସ୍ପଷ୍ଟ ହେଉଛି ଯେ ପ୍ରଥମ ତିନୋଟି ସାଧନା ସହିତ ଭଗବତ ପ୍ରାପ୍ତି ରୂପକ ଫଳ ତଥା ନିବସ୍ୟସି ମୟେବ ଏ କଥାରେ ଉଲ୍ଲେଖ ଅଛି। 11 ଶ୍ଲୋକରେ ଯେଉଁଠି କର୍ମଫଳ ତ୍ୟାଗ କରିବାକୁ ଆଜ୍ଞା ଦିଆଯାଇଛି, ସେଠାରେ ତାର ଫଳ ଭଗବତ ପ୍ରାପ୍ତି ବୋଲି କୁହାଯାଇ ନାହିଁ। ତେଣୁ ଏ ସ୍ଥାନରେ ଯେତେବେଳେ କ'ଣ କହିଛନ୍ତି, ଗୋଟିଏ ଭଲ କଥା, ଯାହାକୁ ଶ୍ରେୟୋ ହି ଜ୍ଞାନମଭ୍ୟାସାଜ୍ଞା ନା ଧ୍ୟାନମ ବିଶିଷ୍ୟତେ। ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍, ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍। ଏଠି ମହର୍ଷି ପତଞ୍ଜଳି କହିଛନ୍ତି ତତ୍ର ସ୍ଥିତୌ ଯତ୍ନୋଭ୍ୟାସ। ଏଇ ଯେଉଁ ଯୋଗ ଦର୍ଶନ, ଅର୍ଥାତ୍ କୌଣସି ଏକ ବିଷୟରେ ସ୍ଥିରତା ବା ସ୍ଥିତି ପ୍ରାପ୍ତି ପାଇଁ ବାରମ୍ବାର ପ୍ରଯତ୍ନ କରିବାର ନାମ ହେଉଛି ଅଭ୍ୟାସ। ଭକ୍ତ ହାତ ଟେକିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଏଠି ଏଇ ଯେଉଁ ଶ୍ଲୋକରେ ଅଭ୍ୟାସ ଶବ୍ଦଟି କେବଳ ଅଭ୍ୟାସ ରୂପକ କ୍ରିୟାର ବାଚକ, ଆଉ ଅଭ୍ୟାସ ଯୋଗର ବାଚକ ଇଏ ନୁହେଁ। କାରଣ ଇଏ ପ୍ରାଣାୟାମ, ମନୋନିଗ୍ରହ ଇତ୍ୟାଦି ଯେଉଁ ସବୁ, ଏ ଅଭ୍ୟାସରେ ଶାସ୍ତ୍ର ଜ୍ଞାନ ଏବଂ ଧ୍ୟାନ ନାହିଁ ତଥା କର୍ମଫଳ ଇଚ୍ଛା ତ୍ୟାଗ ମଧ୍ୟ ନାହିଁ। ଆଉ ଜଡ଼ତ୍ୱରୁ ସମ୍ବନ୍ଧ ଛିନ୍ନ ହେବା ପରେ ଯୋଗ ସମ୍ଭବ ହେଉଥିବା ସ୍ଥଳେ ଏଇ ଯେଉଁ ସବୁ ଉପଯୁକ୍ତ ଅଭ୍ୟାସରେ ଜଡ଼ତ୍ୱ, ଶରୀର ବା ଇନ୍ଦ୍ରିୟ, ମନ ବା ବୁଦ୍ଧିର ଆଶ୍ରୟ ରହେ। ଏଠି ଜ୍ଞାନ ଶବ୍ଦର ଅର୍ଥ ଶାସ୍ତ୍ର ଜ୍ଞାନ, ତତ୍ତ୍ୱ ଜ୍ଞାନ ନୁହେଁ। କାରଣ ତତ୍ତ୍ୱ ଜ୍ଞାନର ତ ସମସ୍ତ ସାଧନାର ଫଳ। ତେଣୁ ଏଠାରେ ଅଭ୍ୟାସ ସହିତ ଯେଉଁ ଜ୍ଞାନର ତୁଳନା କରାଯାଇଛି, ସେଇ ଜ୍ଞାନରେ ଅଭ୍ୟାସ ନାହିଁ, ଧ୍ୟାନ ନାହିଁ କି କର୍ମଫଳ ତ୍ୟାଗ ମଧ୍ୟ ନାହିଁ। ଆଉ ଯେଉଁ ଅଭ୍ୟାସରେ ଜ୍ଞାନ, ଧ୍ୟାନ ଓ କର୍ମଫଳ ତ୍ୟାଗ ନାହିଁ, ସେଇ ଅଭ୍ୟାସ ଅପେକ୍ଷା ଉପଯୁକ୍ତ ଯେଉଁ କହିବାର ଜ୍ଞାନ ହେଉଛି ଶ୍ରେଷ୍ଠ। ତେଣୁ ପୁଣି କ'ଣ କହିଲେ? ଜ୍ଞାନାଧ୍ୟାନମ ବିଶିଷ୍ୟତେ। ଏଠି ଧ୍ୟାନ ଶବ୍ଦଟି କେବଳ ମନ ଏକାଗ୍ରତା ରୂପକ କ୍ରିୟାର ବାଚକ, ଧ୍ୟାନ ଯୋଗର ବାଚକ ନୁହେଁ। ଏଇ ଧ୍ୟାନରେ ଶାସ୍ତ୍ର ଜ୍ଞାନ ଓ କର୍ମଫଳ ତ୍ୟାଗ ନଥାଏ। ଯେଉଁ ଜ୍ଞାନରେ ଅଭ୍ୟାସ, ଧ୍ୟାନ ଓ କର୍ମଫଳ ତ୍ୟାଗ ନାହିଁ, ସେଇ ଜ୍ଞାନ ଅପେକ୍ଷା ଏପରି ଧ୍ୟାନ ଶ୍ରେଷ୍ଠ। ଆଉ ଏହାର କାରଣ, ଧ୍ୟାନରେ ମନ ନିୟନ୍ତ୍ରିତ ହେଉଥିଲା ବେଳେ କେବଳ ଶାସ୍ତ୍ର ଜ୍ଞାନ ଦ୍ୱାରା ମନ ନିୟନ୍ତ୍ରିତ ହୁଏ ନାହିଁ। ତେବେ ପୁଣି କ'ଣ କହିଲେ? ଧ୍ୟାନାତ କର୍ମ ଫଳ ତ୍ୟାଗ। ଜ୍ଞାନ ଓ କର୍ମଫଳ ତ୍ୟାଗ ବିହୀନ ଧ୍ୟାନ ଅପେକ୍ଷା ଜ୍ଞାନ ଏବଂ ଧ୍ୟାନ ବିହୀନ କର୍ମଫଳ ତ୍ୟାଗ ଶ୍ରେଷ୍ଠ। ଏଠି କର୍ମଫଳ ତ୍ୟାଗର ଅର୍ଥ କର୍ମ ଓ କର୍ମଫଳର ସ୍ୱରୂପ ତ ତ୍ୟାଗକୁ ନ ବୁଝାଇ କର୍ମ ଓ କର୍ମଫଳରୁ ମମତା, ଆସକ୍ତି ଏବଂ କାମନା ତ୍ୟାଗ କରିବାକୁ ବୁଝାଯାଇଛି। ତେଣୁ ଉତ୍ପତ୍ତି ବିନାଶଶୀଳ ପ୍ରତ୍ୟେକ ବସ୍ତୁ ହେଉଛି କର୍ମଫଳ। ସମସ୍ତ କର୍ମଫଳ ତ୍ୟାଗ କରିବାର ଅର୍ଥ ସେଥିରୁ ଆସକ୍ତି ତ୍ୟାଗ କରିବା। ତାପରେ ବଢ଼ିଆ କଥା କହିଲେ ପୁଣି କ'ଣ ନା, ଏଇ ଯେଉଁ ଶ୍ଲୋକରେ ଆପଣ ଦେଖୁଛନ୍ତି ଧ୍ୟାନାତ କର୍ମ ଫଳ ତ୍ୟାଗ, ଏଇରେ ସୁନ୍ଦର କଥା ଏଠି ଆସୁଛନ୍ତି, ତ୍ୟାଗାଚ୍ଛ ନିରନ୍ତରମ। ଇଏ ଗୋଟିଏ ପ୍ରଶ୍ନ ଏଠି ମଧ୍ୟ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତ୍ୟାଗାଚ୍ଛ ନିରନ୍ତରମ କ'ଣ ନା, ଏଠି ତ୍ୟାଗାତ ପଦଟି କର୍ମଫଳ ପାଇଁ ବ୍ୟବହୃତ କରାଯାଇଛି। ତ୍ୟାଗର ବାସ୍ତବ ସ୍ୱରୂପ ବୁଝିବା ନିହାତି ଆବଶ୍ୟକ। ନିଜର ସ୍ୱରୂପକୁ କେବେ ତ୍ୟାଗ କରାଯାଇପାରେ ନାହିଁ ଏବଂ ଯାହା ସହିତ ନିଜର କୌଣସି ସମ୍ବନ୍ଧ ନାହିଁ ତାକୁ ମଧ୍ୟ ତ୍ୟାଗ କରାଯାଇପାରେ ନାହିଁ। ଉଦାହରଣ, ଉଭୟ ଆଲୋକ ଉଷ୍ମତା ସୂର୍ଯ୍ୟଙ୍କ ସ୍ୱରୂପ ହେଇଥିବାରୁ ଏଗୁଡ଼ିକ ଠାରୁ ସୂର୍ଯ୍ୟଙ୍କୁ ପୃଥକ କରାଯାଇପାରିବ ନାହିଁ ଏବଂ ଯାହାକୁ ପୃଥକ କରିବା ସମ୍ଭବ ନୁହେଁ ତାକୁ ତ୍ୟାଗ କରିବା ମଧ୍ୟ ସମ୍ଭବ ନୁହେଁ।
ତେଣୁ ଅନ୍ୟ ପକ୍ଷରେ ସୂର୍ଯ୍ୟଙ୍କର ସ୍ୱରୂପ ନ ହୋଇଥିବାରୁ ଅନ୍ଧକାର ଓ ଶୀତଳ ଠାରୁ ସୂର୍ଯ୍ୟଙ୍କର ବିୟୋଗ ହୋଇଗଲା ବୋଲି କହିବା ନିରର୍ଥକ। କାହିଁକି ନା ସୂର୍ଯ୍ୟଙ୍କର ସ୍ୱରୂପ ହେଇନଥିବାରୁ ଏସବୁର ବିୟୋଗ ବା ତ୍ୟାଗ ନିତ୍ୟ ଓ ସ୍ୱତଃସିଦ୍ଧ। ଅତଏବ ବାସ୍ତବରେ ଯାହା ନିଜର ହୋଇନଥିଲେ ମଧ୍ୟ ଭ୍ରମବଶତଃ ନିଜର ମନେ କରାଯାଇଛି, ତାକୁ ହିଁ ତ୍ୟାଗ କରାଯାଏ। ତେଣୁ ଏଇ ପ୍ରସଙ୍ଗକୁ ଦେଖିଲେ ତ୍ୟାଗାତ ଶବ୍ଦ ଏଠି କର୍ମଫଳ ତ୍ୟାଗ କଲେ ସଂସାର ସହିତ ମାନିଥିବା ସମସ୍ତ ସମ୍ବନ୍ଧ ତ୍ୟାଗ ହୋଇଯାଏ। ଏବଂ ଯେଉଁଠିକି କର୍ମ ଓ କର୍ମଫଳ ସଂସାର ସହିତ ଭ୍ରମବଶତଃ ମାନିଥିବା ସମ୍ବନ୍ଧ ତ୍ୟାଗ କରିବା ଅର୍ଥରେ ଏଠାରେ ତ୍ୟାଗାତ ଶବ୍ଦ ପ୍ରୟୋଗ କରାଯାଇଛି। ତେଣୁକରି ଏଠି ଆଉ ଗୋଟିଏ କଥା ରହିଛି, କ'ଣ ଗୋଟେ ଭଲ କଥା, ଶାନ୍ତି। କ'ଣ ନା ଅଭ୍ୟାସ, ଜ୍ଞାନ, ଧ୍ୟାନ ରୂପକ ତିନୋଟି ସାଧନା ମଧ୍ୟରୁ କର୍ମଫଳ ତ୍ୟାଗ ରୂପକ ସାଧନା ହେଉଛି ଶ୍ରେଷ୍ଠ। ଯେ ପର୍ଯ୍ୟନ୍ତ ସାଧନର ବା ସାଧକର ଫଳାଶକ୍ତି ଥାଏ, ସେ ପର୍ଯ୍ୟନ୍ତ ସେ ମୁକ୍ତ ହେଇପାରେ ନାହିଁ। ଆପଣ ଗୀତା ପଞ୍ଚମ ଅଧ୍ୟାୟ ଦ୍ୱାଦଶ ଶ୍ଲୋକରେ ମଧ୍ୟ ତାକୁ ଅଧ୍ୟୟନ କରିଛନ୍ତି ବା ଦେଖିଛନ୍ତି। ଏଥିପାଇଁ ଅଭ୍ୟାସ, ଧ୍ୟାନ ଓ ଜ୍ଞାନ ଏ ତିନୋଟି ଯାକ ସାଧନାରେ ଫଳାଶକ୍ତି ତ୍ୟାଗ ଆବଶ୍ୟକ। ତେଣୁ ଜଡ଼ତ୍ୱ ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ ବସ୍ତୁର ସମ୍ବନ୍ଧ ହିଁ ଅଶାନ୍ତିର ମୂଳ କାରଣ। ତେବେ ଉତ୍ପତ୍ତି ବିନାଶଶୀଳ ବସ୍ତୁର ସମ୍ବନ୍ଧ ହିଁ ଅଶାନ୍ତିର ମୂଳ କାରଣ ହେଇଥିବାରୁ କର୍ମଫଳ ତ୍ୟାଗରେ ଅର୍ଥାତ୍ କର୍ମ ଯୋଗରେ ଆରମ୍ଭରୁ ହିଁ କର୍ମ ଓ କର୍ମଫଳାଶକ୍ତି ତ୍ୟାଗ କରାଯାଏ। ଏଣୁ ଜଡ଼ତ୍ୱ ସହିତ ସମ୍ବନ୍ଧ ନ ରହିବାରୁ କର୍ମଯୋଗୀ ଶୀଘ୍ର ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ତେବେ ଆଉ ଟିକେ ଯଦି ୟାକୁ ସରଳରେ ଦେଖିବେ, ବଢ଼ିଆ ସୁନ୍ଦର କଥା ମହାପ୍ରଭୁ କହୁଛନ୍ତି। ଏପଟେ ମଧ୍ୟ କେତେ ସୁନ୍ଦର ଇଏ ଦୃଶ୍ୟ, ଯାହାକୁ ଦ୍ୱାଦଶ ଶ୍ଲୋକରେ। ତେଣୁ ଯେତେବେଳେ ଶ୍ରେୟ ହି ଜ୍ଞାନମ ଅଭ୍ୟାସାତ, ଅର୍ଥ ଯାହା ଶ୍ରେୟ ତାହା ହିଁ କରିବା ଆବଶ୍ୟକ। ତେଣୁ ଏଠି ଆମେ କର୍ମ କରିଚାଲିବା, ଫଳକୁ ଆଶା କରିବା ବାହୁଲ୍ୟ, କାରଣ ଫଳ ମହାପ୍ରଭୁ ନିଶ୍ଚିତ ଦେବେ। ସେଇଥିପାଇଁ ଭଲ କଥାଟିଏ କୁହାଯାଏ, ଯାର କର୍ମ ତାର ଫଳ ଭୁଞ୍ଜୁ ଥାଅ ମୋ ନାଥ, ଅଭିରାମ ବାଇ କହଇ ମୁହିଁ ନିମିତ୍ତ ମାତ୍ର। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାଙ୍କୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆସନ୍ତୁ ଏଥର ଜାଣିବା ଆଜିର ଶ୍ରୀମନ୍ଦିରରେ ଜାଣିବା କଥା ବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଅନେକ ଗୁଡ଼ିଏ କଥା ଜଣା ଅଜଣା ଭିତରେ ରହିଥାଏ। ଆମେ ସିଂହଦ୍ୱାର ଦର୍ଶନ କରୁଛେ, ଭକ୍ତ ମା ଜଣେ ତାଙ୍କର ସେ ହାତ ଟେକିଛନ୍ତି ଛତା ପାଖରେ, ଅରୁଣ ସ୍ତମ୍ଭ ପାଖରେ ଜଣେ ସାରେ ବ୍ୟାଗଟି କାନ୍ଧରେ ପକେଇଛନ୍ତି ଏବଂ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ସ୍ତୁତି ସ୍ତବ କରୁଛନ୍ତି, ଅରୁଣ ସ୍ତମ୍ଭ ସ୍ପର୍ଶ କରିଛନ୍ତି। ତେଣୁ ଏଠି ଠିଆ ହେଇକି ଭଗବାନଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି। ଦର୍ଶନ ସରିଲା, ପୁଣି କେବେ ମହାପ୍ରଭୁ ଡାକିବ ଆମେ ଆସିବୁ। ଦୁଇ ଜଣ ଯାକ ଆସିଥିଲୁ, ଏମିତି ଦୁଇ ଜଣ ଯାକ ହାତ ଧରା ଧରି ହେଇକି ଆସୁଥାଉ, ମହାପ୍ରଭୁଙ୍କୁ ତମ ଦର୍ଶନ ଟିକେ ପାଉଥାଉ। ଏପଟେ ମଧ୍ୟ ସାର୍ ଜଣେ ଆସୁଛନ୍ତି। ଏ ଦୃଶ୍ୟ, କାରଣ ବ୍ୟାରିଗେଟ୍ ଟିକେ ବନ୍ଦ ଅଛି। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ କଥା ଆସିଛି, କ'ଣ ନା ଚମ୍ପା କ'ଣ? ଚମ୍ପା କ'ଣ ଆଜ୍ଞା? ଚମ୍ପା କ'ଣ ଜାଣିନାହାନ୍ତି? ଚମ୍ପା ଗୋଟେ ଫୁଲ। ଆଁ, ଚମ୍ପା ଗୋଟେ ଫୁଲ ନୁହଁ? ଗ୍ରୀଷ୍ମ ଋତୁରେ 7ଟି ଶୀତକାରକ ଜିନିଷ ଭିତରେ ପ୍ରଥମ ଶୀତକାରକ ବା ଶୀତଳ ବା ଥଣ୍ଡା ପୁଷ୍ପକୁ ନିଆଯାଇଛି ଚମ୍ପକ, ଯାହାକୁ କୁହାଯାଏ ଶୀତଳପ୍ରଦ ଭିତରେ ଚମ୍ପକ, ଚତୁରଦ୍ୱାର, ଚନ୍ଦନ, ଚନ୍ଦ୍ର, ଚନ୍ଦ୍ରମା, ଜଳ ଶୀତଳ, ଚାରିପଟ ଉନ୍ମୁକ୍ତ, ଉପର ଖୋଲା। ଏଠି ଗାଧେଇଲେ କାହିଁ ଥଣ୍ଡା ଧରେନି ନା ଏଥିରେ ଖରା ପଡ଼ୁଛି, ଏଥିରେ ଖରା ପଡ଼ୁଛି, ଏଥିରେ କାକର ପଡ଼ୁଛି, ଦେହ ଅସୁସ୍ଥ ହୁଏନି ପୁଷ୍କରିଣୀ ନଦୀ ଜଳମାନଙ୍କରେ। ତେବେ ଚମ୍ପା କହିଲେ ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ଚମ୍ପାକୁ ସାମିଲ କରିଛେ। ଚମ୍ପା କହିଲେ ରୋଷ ଘର ଯେଉଁ ଅଗ୍ନି, ସେ ବୈଷ୍ଣବ ଅଗ୍ନିକୁ ଚମ୍ପା କୁହାଯାଏ। ଆପଣ ଜାଣିଛନ୍ତି ରୋଷ ଘରେ ଯେଉଁ ଅଗ୍ନି ବ୍ୟବହାର, ଶ୍ରୀମନ୍ଦିରରେ କେବେ ଯଜ୍ଞ ହୁଏ ନାହିଁ। ଆଉ ଯଜ୍ଞ ବର୍ଷକେ ଗୋଟିଏ ଥର ଯଜ୍ଞ ପ୍ରତିବର୍ଷ ଯାହା ହୁଏ, ପୁଷ୍ୟାଭିଷେକ ଯଜ୍ଞ, ଘୃତ ଯଜ୍ଞ, ଘୃତାଭିଷେକ ହୁଏ ମହାପ୍ରଭୁଙ୍କର। ଆଉ ଗୋଟିଏ ନବକଳେବର ସମୟରେ 7 ଦିନ ଯଜ୍ଞ ହୁଏ। କେଉଁଠି ନା ଆମର କୈବଲ୍ୟ ବୈକୁଣ୍ଠରେ ବା କୋଇଲି ବୈକୁଣ୍ଠରେ। କିନ୍ତୁ ଏତଦ୍ ବ୍ୟତୀତ ଆଉ ମନ୍ଦିର ଭିତରେ ଯଜ୍ଞ ହୁଏ ନାହିଁ। କାହିଁକି ହୁଏ ନାହିଁ ନା, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ରୋଷଶାଳାରେ ପ୍ରତ୍ୟେକ ଦିନ ଯେଉଁ ଅଗ୍ନି ସଂସ୍ଥାପନ ହୁଅନ୍ତି, ସେ ଅଗ୍ନି ହେଉଛନ୍ତି ଯଜ୍ଞ ଅଗ୍ନି। ତାହା ଏକ ପ୍ରକାର ଯଜ୍ଞ, ସେଠି ସବୁବେଳେ ଯଜ୍ଞ ଚାଲିଛି, ଆଉ ସେ ହେଉଛନ୍ତି ବୈଷ୍ଣବ ଅଗ୍ନି। ଦ୍ୱିତୀୟତଃ ଆମେ ବଢ଼ିଆ ସୁନ୍ଦର ଦୃଶ୍ୟ ଏପଟେ ଦେଖୁଛେ, କାଳେ ସେପଟେ କିଏ ପାଣି ଭିତରକୁ ଡେଇଁ ପଡ଼ିବ, ସେଠି ବାଡ଼ ବନ୍ଧା ହେଇଛି। ଦ୍ୱିତୀୟତଃ ମହାପ୍ରଭୁଙ୍କ ଯେଉଁ ମହାପ୍ରସାଦ ତାହା ହେଉଛି ଚରୁ ଅନ୍ନ। ଯଜ୍ଞର ଯେମିତି ହବ୍ୟଭାଗ ବା ଚରୁ ଅନ୍ନ ଆସିଥାଏ, ତାହା ହେଉଛି ଚରୁ ଅନ୍ନ। ତେଣୁ ଶ୍ରୀମନ୍ଦିରରେ ପ୍ରତିଦିନ ଶ୍ରୀଦେବୀଙ୍କ ଦ୍ୱାରା ରନ୍ଧନ କରାଯାଇ ମହାପ୍ରଭୁଙ୍କ ନୈବେଦ୍ୟ ଆକାରରେ ଯେଉଁ ସମର୍ପିତ ହୋଇଥାଏ, ତାହା ହେଉଛି ଏକ ଯଜ୍ଞ କର୍ମ। ଆମେ ମାଆଙ୍କୁ ଦେଖୁଛେ ଆଜି। ମା ଲୋ, ବାପା ଆଜି ଚୋରି କରିବାକୁ ଯିବେ, ଜଗିଥିବୁ ନାଇଁ, ସିଏ କେତେବେଳେ ଖସିକି ପଳେଇବେ, ମା ବି ଜଗିପାରିବନି। ସତରେ ମା ଜଗିପାରିବ? ଆଉ ଜଗିବ କ'ଣ, ମା ତ ନହେଲେ କହିବ ଯାଉନ ଆଣିବ। ତେବେ ତାହେଲେ କ'ଣ ହେଉଛି ନା, ଆମକୁ ପ୍ରଥମେ ଯଜ୍ଞ ଯେଉଁ ବୈଷ୍ଣବ ଅଗ୍ନି, ଏହା ଏକ ଯଜ୍ଞ। ଇଏ ବୈଷ୍ଣବ ଅଗ୍ନି କେମିତି ହେଲା, ତାର ଫଳ କ'ଣ, ତାପରେ ସେଇ ଯେଉଁ ମହାପ୍ରସାଦ ଯଜ୍ଞ କର୍ମର ପର୍ଯ୍ୟାୟଭୁକ୍ତ ହେଇଥିବାରୁ ଆମକୁ ତାକୁ ଚମ୍ପା ବୋଲି ନାମକରଣ କରାଏ। ଶ୍ରୀମନ୍ଦିର କେତେ ଗୁଡ଼ିଏ ଭାଷା, କେତେ ଗୁଡ଼ିଏ ଶବ୍ଦକୋଷ, ଯାହାକୁ ଚମ୍ପା ବୋଲି କୁହା। ଚମ୍ପା, ଏଇ ଚମ୍ପା ଫୁଲ ଭଳିଆ କ'ଣ ଏଇଗୁଡ଼ାକ ସବୁ ହରି ହେଇ 2 2 4 2 6 2। ତମେ ଜାଣିଲ ଜୟ ଜଗନ୍ନାଥ ଟିଭି କ୍ୟାମେରା ପଡ଼ିଛି ବୋଲି ତମେ ସବୁ ସାଇଜ ହେଇକି ଆସୁଛ କିରେ? ହଇରେ ହଂସ, ଏ ବଢ଼ିଆ ବଢ଼ିଆ 8ଟି ହଂସ ଆସୁଛନ୍ତି। ଏଇ ଏ ବଢ଼ିଆ ଲାଗୁନି? ଆଁ, କେତେ ସୁନ୍ଦର ଲାଗୁଛି ଦେଖିଲେ, ଧାଡ଼ି ଧାଡ଼ି ହେଇକି ହଂସପନ୍ତି, ହଂସପନ୍ତି ଇଏ ପହଁରୁଛନ୍ତି ପୋଖରୀକି। ପୋଖରୀର ସୌନ୍ଦର୍ଯ୍ୟ ଦେଖାଯାଏ ପଦ୍ମଫୁଲ ଥିଲେ ଆଉ ହଂସ ପହଁରୁଥିଲେ। ଏଥିରେ ପଦ୍ମଫୁଲ ନାହିଁ, କାରଣ ଏଠି ଲୀଳା ଖେଳା ଅଛି, କିନ୍ତୁ ଏଠି ହଂସ ପହଁରୁଛନ୍ତି। ଏ ହଂସ ପହଁରିଲେ ଆହୁରି ସୁନ୍ଦର ଦେଖାଯାଏ। ତେଣୁ ଏଠି ଯେଉଁ ବୈଷ୍ଣବାଗ୍ନି କଥା ଆସେ, ଯେଉଁ ବୈଷ୍ଣବାଗ୍ନି ସଂଶ୍ଳିଷ୍ଟ ହେବା ଦ୍ୱାରା ସେ କ'ଣ ହୁଏ ନା, ତାହା ଯଜ୍ଞ ଅନ୍ନରେ ପରିଣତ ହୁଏ। ତେଣୁ ସେଇ ଯେଉଁ ଅଗ୍ନିକୁ, ଅଗ୍ନି ସଂସ୍କାର, ତାକୁ ଚମ୍ପା ବୋଲି କୁହାଯାଏ, ତାର ନାମକରଣ କରାଯାଇଛି। ତେଣୁ ଯେଉଁ ବସ୍ତୁ ଯଜ୍ଞରେ ଅର୍ପିତ ହୁଏ ତାହା ବ୍ରହ୍ମ, ହରି ବ୍ରହ୍ମ, ହବି ବ୍ରହ୍ମ, ଏବଂ କର୍ତ୍ତା ନିଜେ ମଧ୍ୟ ବ୍ରହ୍ମ ରୂପ ହୋଇ ଯେଉଁ ବ୍ରହ୍ମରୂପ ଅଗ୍ନିରେ ଆହୁତି ଦେଇଥାନ୍ତି ତାହା ମଧ୍ୟ ବ୍ରହ୍ମ। ଆଉ ଇଏ ଯଜ୍ଞ କରିବା ଲୋକର ମଧ୍ୟ ବ୍ରହ୍ମରେ କର୍ମ ସମାଧି ହେଇଯାଏ। ତେଣୁ ଯଜ୍ଞ ଫଳ ମଧ୍ୟ ବ୍ରହ୍ମ ଅଟେ। ତେଣୁ ତାହା ବୈଷ୍ଣବାଗ୍ନି, ଆଉ ଶ୍ରୀମନ୍ଦିର ଭାଷାରେ ଚମ୍ପା, ଆଉ ତାହା ସମସ୍ତଙ୍କୁ ଚମ୍ପା ଫୁଲ ପରି ଶୀତଳତା ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ଚମ୍ପା କ'ଣ। ଏଥର ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା। ଏବେ ଆମେ ଆସିଯିବା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁଟି ବଡ଼ ସୁନ୍ଦର। ଆଜି ଦୟଣା ଚୋରି। ତ ଖାଲି ନୀତି ନୀତି ନୀତି, ମା ଦର୍ଶନ, ମାର ଦର୍ଶନ ମିଳୁଛି। ପୁଣି ଆଜି ପବିତ୍ର ଗୁରୁବାରରେ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ ଇଷିଣ ନିଖାଣ ମୁମ ଏଖାଣ ସର୍ବଲୋକମ ଏକାଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ମାଲୋ, ଆଗ ଦେଖିଲୁ ତୁ ଏମିତି ଜଣେ ମା, ସଂସାରର ମଙ୍ଗଳକାରିଣୀ, ବାପାଙ୍କ ନାଁକୁ ରୋଶନ କରୁଛୁ, ବାପାଙ୍କ ନାଁକୁ ଆହୁରି ପ୍ରଚାର କରୁଛୁ ସାଗର ଦୁଲଣୀ ରୂପରେ। ପ୍ରତ୍ୟେକ ଝିଅ ଏଥିପାଇଁ ଏଠି ସାଗର ଦୁଲଣୀ ସେ କହିଲେ। ଯଦି ଜଣେ ଝିଅ ବାପା ମାଆଙ୍କ ନାଁ ପକେଇବ, ତାହେଲେ ତାକୁ ଆଉ ବାପା ମା ନାଁ ଧରିକି ଡାକିବେ ନା? ଡାକିବେନି। ଆପଣ କହିବେ କାହିଁ ଡାକିବେ, ତାର କ'ଣ ବାପାର ଝିଅ ନୁହଁ? ଝିଅ ହେଇପାରେ, କିନ୍ତୁ ସେ ନାଁ ଧରିବେନି। ଉଦାହରଣ, ବଢ଼ିଆ ସୁନ୍ଦର ଉଦାହରଣ ଅଛି। ଆପଣ ଦେଖିବେ ଯେତେବେଳେ ରାବଣ ଯାଇଛି, ସେ ମଧ୍ୟ ଏମିତି ଅନେକ ଗୁଡ଼ିଏ କଥାରେ ବିଶ୍ରବାନନ୍ଦନ ବୋଲି ତାକୁ କୁହାଯାଇଛି। କିନ୍ତୁ ସେଇ ରାବଣ ଏ ସୂର୍ପଣଖା ଯେତେବେଳେ ଗଲା ମାଙ୍କ ପାଖକୁ, ପରିଚୟ ପଚାରିଲେ, ଭଗବାନ ପଚାରିଲେ, ତମେ କିଏ ସେ? ନା, ନାମ ସୂର୍ପଣଖା ରାବଣ କେ ବାହିନୀ। ସେ ରାବଣର ଭଉଣୀ ବୋଲି କହିଲା, ବିଭୀଷଣ ମାନେ ବିଶ୍ରବାଙ୍କ ନନ୍ଦିନୀ ବୋଲି କହିଲାନି। ଏଠି କେତେ ସୁନ୍ଦର କଥା ଦେଖନ୍ତୁ, ସନ୍ଥ ତୁଳସୀ ଋଷିଙ୍କର ଅବମାନନା କରିନାହାନ୍ତି। ତାପରେ ସିଏ ଯେଉଁ କର୍ମ ପାଇଁ ଯାଉଛି ତାହା ଋଷି ବିରୁଦ୍ଧ କାର୍ଯ୍ୟ, ତେଣୁ କାହିଁକି ତାଙ୍କ ନାଁକୁ ମୁଁ ରାବଣର ଭଉଣୀ ବୋଲି ପରିଚୟ ଦେଲା? କଥାଟି ବୁଝିପାରୁଛନ୍ତି? କାରଣ ରାବଣର କର୍ମକଳାପ ଯାହା, ଆଉ ମୁଁ ତ ତା ଭଉଣୀ, ଆଉ କ'ଣ କଥା ଏଠି। ତେବେ ଯାହା ହଉ, ଆମେ ଆସନ୍ତୁ ଜାଣି, ଆଜି ତ ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ଆସିବା ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ ଦେବା। ତେଣୁ ଆଜି ଏଇ ଯେଉଁ ମହାପ୍ରଭୁଙ୍କ ଦୟଣାଚୋରି ନୀତି, ଏ ଦୟଣାଚୋରି ମହାପ୍ରଭୁ ଆଜି ଦମନକ କୁ ବିନାଶ କରିବାର କଥା ଆଜି ଆସିଛି। ତାପରେ ଦମନକୁ ବିନାଶ, ପୁଣି କ'ଣ ନା ଦମନ, ଆସନ୍ତାକାଲିର ନାମ ରହିଯିବ ଦମନକ ଚତୁର୍ଦ୍ଦଶୀ, ଯାହାକୁ ଦୟଣାଚୋରି ବା ଆଜି ଦୟଣାଚୋରି, ଆଜି ରାତିରେ ଚୋରି କରିବେ ମହାପ୍ରଭୁ, କାଲି ପରିଧାନ କରିବେ। ତେଣୁ ତାକୁ ସେ ଚତୁର୍ଦ୍ଦଶୀ, ଯାହାକୁ ଦମନକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଆଚ୍ଛା, ଏଥିରେ ଅନେକ ଗୁଡ଼ିଏ କଥା ମଧ୍ୟ ରହିଛି। ଆପଣମାନେ ଦେଖିବେ, ଏଇ ଯେଉଁ ଦମନକ ଚତୁର୍ଦ୍ଦଶୀ ବା ଦୟଣା ଚୋରି, ଆଜିର ନୀତିରେ ମହାପ୍ରଭୁ ଚୋରି କରିକି ସକଳ ଜୀବମାନଙ୍କୁ ଉଦ୍ଧାର କରିଥାନ୍ତି। ସକଳ ଜୀବମାନଙ୍କୁ ଉଦ୍ଧାର କରିଥାନ୍ତି। ତେବେ ଆଜିର ଏଇ ଯେଉଁ ଦମନକ ଚୋରି, ଏଥିରେ କ'ଣ ହେଇଛି ନା, ଏଇ ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ଆଜି ତ୍ରୟୋଦଶୀ ତିଥି, ଗୁରୁବାର। ଆଜିର ଦିନଟି ବହୁତ ସୁନ୍ଦର ଦିନ ଆଜି, ତ୍ରୟୋଦଶୀ ତିଥି, ଗୁରୁବାର। ଆଜି ବାଇଗଣ ଭକ୍ଷଣ ନିଷେଧ। ତେବେ ଆଜି ଦମନ ଭଞ୍ଜକା ଉତ୍ସବ ପାଳନ କରାଯାଏ ଶ୍ରୀମନ୍ଦିରରେ, ଦମନ ଭଞ୍ଜିକା ଯାହାକୁ କୁହାଯାଏ। ଆଚ୍ଛା, ଏଠି ଦମନ ଭଞ୍ଜିକା କ'ଣ? ଆଜି ସନ୍ଧ୍ୟା 6ଟାରୁ ଜଗନ୍ନାଥ ବଲ୍ଲଭ ମଠରୁ ଦେଖିପାରିବେ ଇଏ ଦୟଣା ଚୋରି ନୀତି, କେବଳ ଜୟ ଜଗନ୍ନାଥ ଟିଭି। ଆଜି ଶ୍ରୀମନ୍ଦିରରେ ଦୟଣାଚୋରି ଏବଂ ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତାକାଲି ରାତି 11ଟାରୁ କୁଣ୍ଢେଇ ବେଣ୍ଟ ସାହିରୁ ଦେଖିପାରିବେ ସାଇଜାତ, କେବଳ ଜୟ ଜଗନ୍ନାଥ ଟିଭିରେ। ତାପରେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ସିଂହଦ୍ୱାରରୁ ମାଙ୍କୁ ଦର୍ଶନ କରନ୍ତୁ। ଦେଖୁଛନ୍ତି ଆଜି ମାଙ୍କୁ ଦର୍ଶନ କରୁଛନ୍ତି ଗୁରୁବାର। ଆଉ ଏ ଗୁରୁବାରରେ ମାଙ୍କ ଦର୍ଶନ ଧନ ଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ହେବ। ମା କେତେ ହସ ହସ ମୁହଁ। ନା ମା, ପ୍ରଭୁ ଚୋରି କରିବାକୁ ଯିବେ, ତୁ ଖୁସି ହଉଛୁ ନା? ହଉ, ତେବେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ମହୋଦଧି ଆଳତୀ, ପୁଣି ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି। ଆଉ ଗୋଟିଏ ବିଶେଷ କଥା କ'ଣ ନା, ଆମେ ମାଙ୍କୁ ଦର୍ଶନ କରୁଛେ, ମାଙ୍କୁ ଦର୍ଶନ କରୁଛେ ଗୁରୁବାରରେ। ଅତି ଖୁସିର କଥା ଅଛି। ଦେଖିଲେ, ଅତ୍ୟଧିକ ମା କହୁଛି ତା ସନ୍ତାନକୁ ଛାଡ଼ିକି କୁଆଡ଼େ ଯିବାକୁ ମନ କରୁନି। ବଢ଼ିଆ ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଦମନକ ଉତ୍ସବର ମାହାତ୍ମ୍ୟ ଅନେକ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁଠିକି ଗୋଟିଏ କଥା ଆସିଛି, ପୂର୍ବେ ଦମନକ ନାମରେ ଗୋଟେ ରାକ୍ଷସ ଥିଲା ବା ଦୈତ୍ୟ ଥିଲା। ଦୈତ୍ୟ ଯିଏକି ଦିତିଙ୍କ ଗର୍ଭରୁ ଜନ୍ମ ଲାଭ କରିଥିଲା। ଦିତିଙ୍କ ଗର୍ଭରୁ ଜନ୍ମ ଲାଭ କରିଥିବା ଯେତିକି, ସେମାନେ ହେଉଛନ୍ତି ଦୈତ୍ୟ। ଏବଂ ଅଦିତିଙ୍କ ଗର୍ଭରୁ, ଅଦିତିଙ୍କ ଠାରୁ ଜନ୍ମ ଲାଭ କରିଥିବା ବ୍ୟକ୍ତିବିଶେଷମାନେ ସେ ହେଉଛନ୍ତି ଦେବତା। ଆଉ ଯିଏକି ଏମିତି କଦ୍ରୁଙ୍କ ଠାରୁ ସରୀସୃପ ଜାତୀୟ ଜନ୍ମ ଲାଭ କରିଛନ୍ତି। ଆଉ ପକ୍ଷୀ ଜାତୀୟ ଯେତିକି, ସେମାନଙ୍କ ମା ହେଉଛନ୍ତି ବିନତା, ବାପା କଶ୍ୟପ। ବାପା ଏଇ 13 ଜଣ ପତ୍ନୀ ନା, ଏଇ ତ ପାଲା। ଏ ଦେବଦାନବ ଯୁଦ୍ଧ କାହିଁ ଲାଗୁଛି କି? ଏଇ ପାଲା। ଆମର ତ ଗୋଟେ ମାର ଦି ପୁଅ ହେଲା ବେଳକୁ ସିଏ ଯାହା ଅବସ୍ଥା ହେଉଛି, ଆଉ ଯାହାର ମା ଯୋଡ଼େ ତିନିଟା ଥିବେ ସିଏ ଯାହା ଅବସ୍ଥା ହେବ। କିନ୍ତୁ ସିଏ କେମିତି ସମ୍ଭାଳିଥିଲେ? କଶ୍ୟପ ଋଷି 13 ଜଣ, 13ଟି ବିବାହ କରିଥିଲେ। ଆଉ ଚନ୍ଦ୍ର 27ଟି ବାହା ହେଇଥିଲେ। ଚନ୍ଦ୍ରଙ୍କର 27 ପତ୍ନୀ। ଆପଣ କହିବେ, ଆଜ୍ଞା ଚନ୍ଦ୍ରଙ୍କର ତ 27 ପତ୍ନୀ, ଆମେ ଆଉ କିଛି ଚିନ୍ତା କରନ୍ତୁନି। କ'ଣ ପାଇଁ କନ୍ୟା ଗ୍ରହଣ କରିଥିଲେ ସେ ବିଷୟ ଆଲୋଚନା ସାପେକ୍ଷ ଅନେକ ଅଛି, ସେଥିରେ କିଛି ଆମେ ସେଠି ଯିବାନି। ତେବେ ଯାହା ବି ହଉ, ଦମନକ ନାମରେ ଗୋଟେ ଦୈତ୍ୟ, ସେ ସଦାବେଳେ ସମୁଦ୍ର ଜଳରେ ପହଁରୁଥିଲା। ତାର କାମ ହେଉଛି ସମୁଦ୍ର ଜଳରେ ରହିବା। ଆଉ ସେ ପହଁରିକି କ'ଣ କରୁଥିଲା? ସେ ବିଭିନ୍ନ ପ୍ରକାର ମାୟା ପ୍ରକାଶ କରିକି, ମହାପ୍ରଭୁଙ୍କର ଏପଟେ ଚାଲିଛି, ମାୟା ପ୍ରକାଶ କରିକି ସେ ଲୋକମାନଙ୍କୁ ପୀଡ଼ା ଦେଉଥିଲା। ପୀଡ଼ା, କଷ୍ଟ, ବହୁ କଷ୍ଟ ଦେଉଥିଲା। ଯାହାଫଳରେ କି ସମୁଦ୍ରକୁ ଦେଖିବାକୁ ଯିବା ବ୍ୟକ୍ତି ବିଶେଷ ଯିଏ ଜଳସ୍ପର୍ଶ ତ ଦୂର କଥା, ସେ ଥିଲାବେଳେ ମଧ୍ୟ ସେ ଏମିତି ଭିଡ଼ି ନେଇ ପଳାଉଥିଲା। ସମୁଦ୍ରକୁ ଯିବାକୁ କେହି ଇଚ୍ଛା କରୁନଥିଲେ। ତେଣୁ ଯେତେବେଳେ ବହୁ ପ୍ରକାର ବାଧାବିଘ୍ନର ସୃଷ୍ଟି ହେଲା, ସମସ୍ୟା ଉପୁଜିଲା, ତେଣୁ ଆଉ କ'ଣ କରିବେ? ଆମର ତ ମହାପ୍ରଭୁ ଅଛନ୍ତି, ଆଉ କାହାକୁ କହିବେ, କିଏ ବା ବୁଝିବ? ତେଣୁ ସମସ୍ତେ ଭଗବାନଙ୍କୁ ସ୍ତୁତି କଲେ, ପ୍ରାର୍ଥନା କଲେ, ଭକ୍ତି ନୈବେଦ୍ୟ କଲେ। ଶେଷରେ ଭଗବାନ କ'ଣ କଲେ ନା, ଗୋଟେ ରୂପ ଧାରଣ କଲେ, ମତ୍ସ୍ୟ ରୂପ। କିନ୍ତୁ ଆପଣମାନେ ଯେଉଁ ଦଶ ଅବତାରର ମତ୍ସ୍ୟ ରୂପ ଧାରଣ କରିଛନ୍ତି, ଏ ବିଷୟରେ ଶଙ୍ଖାସୁର କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଇଏ ଆଉ ଗୋଟିଏ ପ୍ରକାରର ବର୍ଣ୍ଣନା ଆସିଛି ଏଠି। କାରଣ ଭଗବାନ ଅନେକ ଥର ରାମ ରୂପ ଧାରଣ କରିଛନ୍ତି, ସେମିତି ଅନେକ ଥରର ମତ୍ସ୍ୟ ରୂପ ଧାରଣ କରିଛନ୍ତି। ତେଣୁ ମତ୍ସ୍ୟ ଦଶ ଅବତାର ଭିତରେ ମତ୍ସ୍ୟ ଅବତାରକୁ ପ୍ରଥମ ସ୍ଥାନ ଦିଆଯାଇଛି। ଯେତେବେଳେ ମତ୍ସ୍ୟ ରୂପ ଧାରଣ କରିକି ସାଗର ଜଳରେ ପହଞ୍ଚିକି ତାକୁ ନିଧନ କଲେ, ମୁକ୍ତି ଦେଇଦେଲେ। କାହାକୁ? ଦମନକୁ। ତାକୁ ଦମନ କରିଦେଲେ। ଆଉ ସେ ଦିନ ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଆସନ୍ତାକାଲିର ଚତୁର୍ଦ୍ଦଶୀ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। କାରଣ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା, ଏଇ ଯେଉଁ ଆମର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଏ ଚାରୋଟି ଚ୍ୟାନେଲର ନାମକରଣ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ। କିନ୍ତୁ ଯେଉଁ ସିଦ୍ଧାର୍ଥ ଭକ୍ତି, ତାର ନୂଆ ନାମକରଣ କରାଯାଇଛି। କ'ଣ କହିଲେ? ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ମାନେ ନୂଆ ନୂଆ ଆପଣ ଭକ୍ତି ମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ, ଏସବୁ ଆପଣମାନେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଦେଖିବାକୁ ପାଇବେ। ଦେଖନ୍ତୁ ମଧ୍ୟ, ମନ ଆନନ୍ଦ କରନ୍ତୁ। ତେବେ ଯେତେବେଳେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଦମନକକୁ ନିଧନ କଲେ ବା ଦମନ କଲେ ମହାପ୍ରଭୁ ମତ୍ସ୍ୟ ରୂପ ଧାରଣ କରି, ତେବେ ସେ ଦାନବର ଦେହ କ'ଣ ହେଲା ନା, ଯେତେବେଳେ ଭୂମିରେ ପଡ଼ିଲା, ସେ ଗୋଟେ ସୁଗନ୍ଧ ତୃଣ ଜନ୍ମ ଲାଭ କଲା। ଯେତେବେଳେ ଦାନବର ଦେହଟି ଭୂମିରେ ପଡ଼ିଛି, ସେତେବେଳେ ମହାପ୍ରଭୁ ତାକୁ ମୁକ୍ତି ଦେଇଛନ୍ତି। ତାକୁ ଦେଖିକି ଭଗବାନ ଆଶ୍ଚର୍ଯ୍ୟ ହେଲେ। କହିଲେ, ଦମନକ ସାଙ୍ଗରେ ଆଉ ଯେତେ ଫୁଲ ଥିଲା ତାକୁ ବନମାଳା ସହିତ ମହାପ୍ରଭୁ ଗଳରେ ଲମ୍ବେଇ ଦେଲେ। ଭଲ ବାସ୍ନା ହେଉଛି, ମହକୁଛି।
ତେଣୁ ସେଇ ଦମନକର ସୁଗନ୍ଧ ତାଙ୍କୁ ବିମୋହିତ କରିବାରୁ ତାହା ତାଙ୍କର ଅତି ପ୍ରିୟ ହୋଇଗଲା। ଏପରିକି ଇଏ ପତ୍ର ଭଗବାନଙ୍କର ଅତି ପ୍ରିୟ ହୋଇଥିବାରୁ ସେଇ ସ୍ମୃତିରେ ଶ୍ରୀମନ୍ଦିରରେ ଦମନକ ଚୋରି ନୀତି ଅନୁଷ୍ଠିତ ହେଉଛି। କିନ୍ତୁ ଗୋଟେ କଥା ଆସିଲା ଏଠି, ଚୋରି ହେବାର କାରଣ କ'ଣ ରହିଲା? କଥା ତ ବହୁତ। ଦୟଣା ଚୋରି, ଚୋରି କାହିଁକି କରାଗଲା? ଆପଣ ଦେଖନ୍ତୁ, ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଦମନକ ଚୋରି ନୀତି ପାଳନ କରାଯାଏ, ଆଉ ରାମଲୀଳା ନୀତି ବା ଯାତ୍ରା ବନ୍ଦ ରହେ। ଆଜି କୌଣସି ସାହିର ଯାତ୍ରା ନାହିଁ, ଆସନ୍ତାକାଲି ଅଛି କୁଣ୍ଡେଇ ବେଣ୍ଟ ସାହିରୁ ଆପଣ ଦେଖିବେ ଯାତ୍ରା, ଆଜି ଯାତ୍ରା ନାହିଁ। ଆଚ୍ଛା, ଏଥିରେ କ'ଣ ହୁଏ ନା, ମଧ୍ୟାହ୍ନ ଧୂପ ସରିବା ପରେ ରାମକୃଷ୍ଣ ଦୁଇ ବିଗ୍ରହ ସିଂହାସନକୁ ବିଜେ କରିଥାନ୍ତି, ଆଉ ସେଠି ପୂଜା ପଣ୍ଡା ଆଜ୍ଞାମାଳ ପ୍ରଦାନ କରନ୍ତି। ଆଉ ତାପରେ ପୂର୍ବ ଦିନର ଅଧିବାସ ହେଇଥିବା କନ୍ଦର୍ପ ପଟିକୁ ମହାଜନ ହାତରେ ବିଜେ କରେଇକି ଘଣ୍ଟ, ଛତା, କାହାଳି ସହ ବଟ ମୂଳେ ଥିବା ବା ବଟବୃକ୍ଷ ବା କଳ୍ପବଟ ସେଇଠି ନେଇ ପାଲିଙ୍କିରେ ରଖିଥାନ୍ତି। ତାପରେ ଅନ୍ୟ ମହାଜନ ସେବକମାନେ ଦୁଇ ଚଳନ୍ତି ପ୍ରତିମାଙ୍କୁ ଭିତର ସିଂହାସନରୁ ବିଜେ କରେଇକି ବଟମୂଳେ ଥିବା ପାଲିଙ୍କିରେ ନେଇକି ଅଧିଷ୍ଠିତ କରାନ୍ତି। ଆମେ ଦେଖୁଛେ ଅରୁଣ ସ୍ତମ୍ଭ ନିକଟର ଦୃଶ୍ୟ। ତେଣୁ ଯେତେବେଳେ ପ୍ରଥମେ କନ୍ଦର୍ପ ପଟି ପାଲିଙ୍କିରେ ବିଜେ ହୁଏ, ତାପରେ ଦୁଇ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି ବା କରିବେ ଆଜିର ଦିନରେ। ଏଠି ପର୍ବଯାତ୍ରା ଯୋଗାଣିଆ ଯୋଗେଇଥିବା ହୋମ ସାମଗ୍ରୀମାନ ରଖାଯାଇଥାଏ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ମୁଦ୍ରହସ୍ତ ବା ମୁଦ୍ରାହସ୍ତ ଯାହାଙ୍କୁ କୁହାଯାଏ, ସେ କ'ଣ କରନ୍ତି ନା ସଂକଳ୍ପ ବାକ୍ୟ ଅନୁସାରେ ହୋମ ଅନୁଷ୍ଠିତ କରିଥାନ୍ତି। ଆଉ ସେ ସମୟରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ତାର ଯେଉଁ ବାହାର ଗୋଟେ ରୋଷ ଅଛି, ସେଇ ରୋଷରେ ମହାସୁଆରମାନେ ପିଠା ପ୍ରସ୍ତୁତ କରିଥାନ୍ତି। ଭୋଗ ପ୍ରସ୍ତୁତ ହେବା ପରେ ଟେରା ବନ୍ଧା ହେଇ ପାଣି ପଡ଼ିବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି ଏବଂ ଭୋଗକୁ ପୂଜା ପଣ୍ଡା ପଞ୍ଚ ଉପଚାର ବିଧିରେ ମଣୋହି କରନ୍ତି ଏବଂ ଅନ୍ୟାନ୍ୟ ନୀତି ମଧ୍ୟରେ ବନ୍ଦାପନା ଏବଂ ଚାମର ଆଲଟ ଇତ୍ୟାଦି ହେଇଥାଏ। ଆଚ୍ଛା, ଏଇ ନୀତି ପାଳନ ପୂର୍ବରୁ ଜଗନ୍ନାଥ ବଲ୍ଲଭ ମଠଠାରେ ଶ୍ରୀମନ୍ଦିରର ତଢ଼ାଉକରଣ, ଦେଉଳକରଣ ଏବଂ ନାଜିର ସଙ୍ଗରେ ଯିଏକି ମଶାଲ ନେଇ 14 ଗଛ ଲାଗିଥିବା ଦୟଣା ବାଡ଼ିକି ଯାଇ ସେଠାରେ ଗଛମାନଙ୍କୁ ତନଖି କରନ୍ତି, ଯାଞ୍ଚା ପରଖା କରନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରସାଦ ଲାଗି ପାଇଁ ପ୍ରସ୍ତୁତି ହେଉଛି, ଦେଖୁଛନ୍ତି, ପ୍ରସାଦ ଲାଗି ପାଇଁ ପ୍ରସ୍ତୁତି କରୁଛନ୍ତି। ଆଚ୍ଛା, ତାପରେ ଦୟଣାମାଳି ସେବକ ଗଛମାନଙ୍କୁ ଉପାଡ଼ି ଜଗନ୍ନାଥ ବଲ୍ଲଭ ମହାବୀର ପାଖ ଯେଉଁ ଦୟଣା ବଗିଚାରେ 6 ଗଛ କରିକି ସେ ଲଗେଇଥାନ୍ତି। ଆଚ୍ଛା, ଏଇ ଯେଉଁ ନୀତି ସବୁ ସରିବା ପରେ ମହାଜନେ ଠାକୁରଙ୍କୁ ନିଶବ୍ଦରେ ହାତରେ ବିଜେ କରେଇଥାନ୍ତି। ସେଠି ଭିତରଛ ମହାପାତ୍ର ରାମକୃଷ୍ଣ ପ୍ରତିମାଙ୍କ ଶ୍ରୀହସ୍ତରେ 2 ଗଛ ଦୟଣା ଲାଗି କରନ୍ତି ଏବଂ ବାକି 4 ଗଛ ଦୟଣା ପତ୍ରୀ ସେବକ ନୂଆ ତାଡ଼ରେ ଖଣ୍ଡୁଆ ଯୋଡ଼େଇ ରାମକୃଷ୍ଣଙ୍କ ସଙ୍ଗରେ ପାଲିଙ୍କିକୁ ଆଜି ଆଣିବେ। ଏ ନୀତି ସବୁ। ତେବେ ଠାକୁରଙ୍କୁ ମହାଜନେ ପାଲିଙ୍କିରେ ବିଜେ କରେଇବା ପରେ ବିମାନ ବଡ଼ୁ ସେବକ ଘଣ୍ଟ, ଛତା, କାହାଳି ସହିତ ସିଂହଦ୍ୱାର ବଟମୂଳେ ଯେଉଁ ପାଲିଙ୍କି ଆଣିକି ରଖିଥାନ୍ତି। ବାହୁଡ଼ା ବିଜେ ପୂର୍ବରୁ ଭୋଗ ମଣ୍ଡପ ଘର ଧୋ ପଖାଳ ହେଇକି ଚାନ୍ଦୁଆ ଟଣା ହେଇକି ରହିଥାଏ। ଚାନ୍ଦୁଆ ତଳେ ବାଲିବନ୍ଧ ତିଆରି ହେଇଥାଏ, ତା ଉପରେ ଦୟଣା, ମରୁଆ, ସୁବାସ ବୃକ୍ଷମାନ ଲାଗିବ। ଆଉ ପାଲିଙ୍କିରୁ ମହାଜନ ସେବକମାନେ ହାତରେ ବିଜେ କରେଇ ଆଣି ଗରୁଡ଼ ଦ୍ୱାରଠାରେ ପହଞ୍ଚିବା ପରେ ସେଠି ପତ୍ରୀ ସେବକ ଦୁଇ ବିଗ୍ରହଙ୍କ ଶ୍ରୀହସ୍ତରୁ ସେ ଗଛ ଗୁଡ଼ିକୁ ଆଣି ତାଡ଼ରେ ରଖିବେ। ତାପରେ ବଡ଼ ସିଂହାର ଭୋଗ ସରିବା ପରେ ମଦନ ମୋହନ ଭିତର ସିଂହାସନକୁ ବିଜେ ହେବା ପରେ ଭୂଦେବୀ, ଶ୍ରୀଦେବୀ ଓ ମଦନ ମୋହନଙ୍କୁ ପୂଜା ପଣ୍ଡା ଆଜ୍ଞାମାଳ ପ୍ରଦାନ କରିବେ।
ତାପରେ କ'ଣ ହେବ ନା, ମହାଜନ ସେବକମାନେ ହାତରେ ସେଇ ପ୍ରତିମାମାନଙ୍କୁ ବିଜେ କରେଇ ଆଣି ଅଧିବାସ ଭୋଗ ମଣ୍ଡପ ଘରେ ଖଟସେଜ, ଯାହାକୁ ମେକଅପ୍ ପକାଇଥିବା ଖଟସେଜ ଉପରେ ବିଜେ କରେଇବେ ଏବଂ ତିନି ଗଛ ଯେଉଁ ଦୟଣା ପ୍ରତିମାମାନଙ୍କ ଶ୍ରୀହସ୍ତରେ ବନ୍ଧାଯିବ। ଏତଦ୍ ବ୍ୟତୀତ ତାଙ୍କ ଆଗରେ କ'ଣ ହୁଏ, ତିନି ଗୋଟି ଚାଙ୍ଗୁଡ଼ିରେ ତିନି ଗୋଟି ଗଛକୁ ରଖିଥିବେ। ପୂଜା ପଣ୍ଡା ମଣ୍ଡଳ ଉପରେ ସେ ଚାଙ୍ଗୁଡ଼ିକୁ ରଖି ତା ଉପରେ ପତନୀ ଓ ଫୁଲ ଚନ୍ଦନ ଦେବେ, ଆଗରୁ ଦେଇଥିବେ। ତାପରେ ପଞ୍ଚ ଉପଚାର ବିଧିରେ ଶୀତଳ ଭୋଗ ଅନୁଷ୍ଠିତ ହେବ। ତାପରେ ଭୋଗ ମଣ୍ଡପ ଘର ଦ୍ୱାର ବନ୍ଦ କରାଯାଇ ତଡ଼ାଉକରଣ ସେବକ ମୁଦ ଦେବେ ଏବଂ ଲେଙ୍କା ପାଇକ ଇତ୍ୟାଦି ଦ୍ୱାର ଜଗିବେ। ଏସବୁ ରାତିର ନୀତି ଅଛି। ଆପଣ କହିବେ, ଜଗନ୍ନାଥ ମନ୍ଦିର ଆଜ୍ଞା ଦର୍ଶନ କବ୍ ଖୋଲେଗା, କାହିଁକି ମନ୍ଦିରରେ ଏଇ ନୀତି ହେଉନି, କାହିଁକି ଲୋକ ଏତେ ଦର୍ଶନ ପାଉନି? ଏତିକି ନୀତି ଯେଉଁଠି ଥିବ ସେଠି କ'ଣ ହେବ? ତେଣୁ ତାପରେ ଯେତେବେଳେ ଆପଣମାନେ ଦେଖିବେ ସିଂହାସନରେ ଜଗନ୍ନାଥ, ଏହା ପରେ ସିଂହାସନରେ ବଲ୍ଲଭ ସିଂହାର, ଯେଉଁ ଗୋଟିଏ ବଲ୍ଲଭ ବଡ଼ ସିଂହାର ଭୋଗ ଘଣ୍ଟ ଛତା କାହାଳି ସହ ତଳିଛ ପଟୁଆର ହେଇକି ଶ୍ରୀ ଛାମୁକୁ ଆସିବେ। ପୂଜା ପଣ୍ଡା ଏ ସମୟରେ ଭୋଗ ପଞ୍ଚ ଉପଚାର ମଣୋହି କରନ୍ତି ଆଉ ପହୁଡ଼ ଆଳତି ହେଇ ସେ ଦିନରେ ନୀତି ସମାପ୍ତ ହେଇଥାଏ। ଇଏ ଗୋଟିଏ ଦର୍ଶନ। ଆଉ ଗୋଟିଏ କଥା, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି ତ ଯାହା ଆମର ନିୟମ ଅନୁସାରେ ପାଳନ କରାଯାଉଛି ତା ଆପଣ ଗ୍ରହଣ କଲେ। ରାତିରେ ଯିବା, ଆକୁ ଚୋରି କରିକି ଆଣିବା, ଚୋରି କାହିଁକି କରାଗଲା, ଇଏ ଗୋଟିଏ। ଏଥିରେ ଆଉ ଗୋଟିଏ କଥା ଆପଣମାନେ ମଧ୍ୟ ଜାଣିଛନ୍ତି, କେତେ ଗୁଡ଼ିଏ କିମ୍ବଦନ୍ତୀ କୁହାଯାଏ। ଥରେ ରାଜାଙ୍କ ପାଖକୁ ଜଣେ ସେବକ ମହାପ୍ରଭୁଙ୍କ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ମହାପ୍ରସାଦ ପାଇଥାନ୍ତି ରାଜା। ଯେତେବେଳେ ରାଜାଙ୍କ ପାଖରେ ନେଇକି ମହାପ୍ରସାଦ ପହଞ୍ଚେଇଛନ୍ତି, ରାଜାଙ୍କ କହିଲା, ଆଜ୍ଞା ମହାପ୍ରସାଦ। ଏଠି ରାଜା ସେତେବେଳେ କ'ଣ କରିଥିଲେ ନା, ଦ୍ୟୁତ କ୍ରୀଡ଼ାରେ ମଜି ଯାଇଥିଲେ। ଦ୍ୟୁତ କ୍ରୀଡ଼ା ମାନେ ପଶା ଖେଳ, ଯାହାକୁ ଆପଣମାନେ କେତେ ଗାଁ ଗହଳିରେ ଉଠିଗଲାଣି, ଯେଉଁଟାକୁ ଆପଣ ମହାଭାରତରେ ଦେଖିଛନ୍ତି, 6 3 ପୁଅ 9, ଯେଉଁ ଆମର କହନ୍ତିନି 6 3 ପୁଅ 9, କଚେ ପୁଅ 12, ଆମର ବଢ଼ିଆ ବଢ଼ିଆ ଶବ୍ଦ ସେଠି ପୁରା ଏକଦମ ଗୋଟି ବାଡ଼ିଆ ହେବ। ତେବେ ଯେତେବେଳେ ଏତେ ମଜି ଯାଇଛନ୍ତି, କାରଣ ମହାପ୍ରସାଦ ଦେଖିଲା ମାନେ ତାକୁ ମଥାରେ ଲଗେଇବା, ତାକୁ ପ୍ରଣାମ କରିବା, ମହାପ୍ରଭୁଙ୍କ ଅବମାନନା କଲେ ଚଳିଯିବ, ମହାପ୍ରଭୁ ଗାଳି ଗୁଲଜ, କିନ୍ତୁ ମହାପ୍ରସାଦର ଅବମାନନା ଆଦୌ କରିବା ଉଚିତ ନୁହେଁ। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଇତ୍ୟାଦି ଅନେକ ଆପଣ ଗ୍ରନ୍ଥରେ ପାଇବେ, ଯେଉଁଟାକି ମହାପ୍ରସାଦ ଯଦି କୁକୁର ମୁହଁରୁ ପଡ଼ିଯାଇଥିବ ତାହା ପ୍ରାପ୍ତିରେ ମଧ୍ୟ କୋଟି ଜନ୍ମର ପାତକ ନାଶ ଯାଏ। ଆଜ୍ଞା ହଁ, ମହାପ୍ରସାଦ। ତେଣୁ ଯେତେବେଳେ ହାତଟି ସିଏ କ'ଣ କଲେ, ଅନ୍ୟମନସ୍କ ଅଛନ୍ତି, ବାଁ ହାତଟି ଲଗେଇ ଦେଇଛନ୍ତି। ଆଉ ଗୋଟିଏ ଭଲ କଥା ଆପଣ ଦେଖିବେ, ଅନେକ ଲୋକ ଅଛନ୍ତି ସେ କିଏ କ'ଣ ବାଁ ହାତରେ ବଢ଼େଇ ଦେବେ, କିନ୍ତୁ କଥା ଆସେ, ଯାହା ଦେବୁ ହସ୍ତ ତୋଳିରେ କୁମର, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂଖାଳି। ଦକ୍ଷିଣ ହସ୍ତ। ତେଣୁ ଏଠି ସରିତ ଗଲା, ସେ ତ ନେଇଗଲେ, ମନ ଦୁଃଖ ହେଇଗଲା, ମହାପ୍ରସାଦ ରଖିଦେଲେ। କିନ୍ତୁ ରାଜାଙ୍କ ମନ ଭିତରେ ଯେତେବେଳେ ପରେ ଚିନ୍ତା କଲେ ଯେ ମୁଁ କେତେ ବଡ଼ ଅପରାଧ କଲି, ମହାପ୍ରଭୁଙ୍କ ମହାପ୍ରସାଦକୁ ଅଣଦେଖା କଲି, ବାମ ହାତରେ ସ୍ପର୍ଶ କଲି, ମୁଣ୍ଡିଆଟିଏ ମାରିପାରିଲିନି। ତେଣୁ ତାଙ୍କ ମନ ଭିତରେ ବହୁ ପ୍ରକାର ମାନେ ବିତୃଷ୍ଣା ଭାବ ଖେଳିଗଲା, କ'ଣ କରିବି, ଏତେ ମନ ଦୁଃଖ ରହିଲା। ସେ ଚିନ୍ତା କଲେ, ଏ ହାତଟିକୁ ରଖିକି ମୋର ମୂଲ୍ୟ ନାହିଁ, ଏ ହାତର ଯିଏ ମହାପ୍ରସାଦର ଅବମାନନା ଯେଉଁ ହାତ ଯାଇନି ସେ ହାତକୁ କ'ଣ କରିବି, କ'ଣ କରିବି। ମନେ ମନେ ଭାରି ବିତୃଷ୍ଣାରେ ଅଛନ୍ତି, କାନ୍ଦୁଛନ୍ତି ସେ। ରାଜାଙ୍କ କଥା ଏଠି ଆସିଛି, କାରଣ ରାଜା ମହାରାଜାଙ୍କର ଯେଉଁ ଅବଦାନ ତାର ନିଛକ ଉଦାହରଣ ଏଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ଭକ୍ତ ପାଇଁ ଆସି ଦୁଆର ମୁହଁରେ ସିଂହ ଦ୍ୱାରେ ବସି ଯାଇଛନ୍ତି। ଆଗରୁ ନଥିଲେ ପତିତ ପାବନ ଭଗବାନ, ଏ ପୁରୁଷୋତ୍ତମ ଦେବଙ୍କ କଥା ଆସିଛି, ଆସିକି ବସିଗଲେ ତାଙ୍କ ପାଇଁ। ଯେତେବେଳେ ଦର୍ଶନରୁ ବଞ୍ଚିତ ହେଲେ, ସୁଲତାନା ରଜିଆକୁ ଯେତେବେଳେ ପୁରୁଷୋତ୍ତମ ଦେବ ବିବାହ କରିବାକୁ, ନିକାହ କରିବାକୁ ବାଧ୍ୟ ହେଲେ ଦେଉଳ ବଞ୍ଚେଇବା ପାଇଁ, ବହୁ ଅବଦାନ ରହିଛି। କିନ୍ତୁ ଏଠି ଯେତେବେଳେ ମହାପ୍ରସାଦକୁ ଅବମାନନା କରା, କାରଣ ଯେଉଁ ମହାପ୍ରସାଦ ଭକ୍ଷଣରେ ମୁକର ପାଟି ଖୋଲିଯାଏ, ମୁଁ ତାକୁ ଏତେ ବଡ଼ ଅପମାନ କଲି, ପ୍ରଭୁଙ୍କୁ ଏତେ ବଡ଼ ଅପମାନ କଲି, ତାଙ୍କ ଶରୀର କ୍ଷୀଣ ହେବାରେ ଲାଗିଲା, ଖାଦ୍ୟ ପାନୀୟ ସବୁ ଭୁଲିଗଲେ। ଦିନେ ମନ୍ତ୍ରୀ ପଚାରିଲେ, କହିଲେ ମହାରାଜ, ଆପଣଙ୍କର କାହିଁ ଶରୀର ସୁସ୍ଥ ନଥିଲା ଭଳି ଦେଖାଯାଉଛି, କ'ଣ ଆପଣଙ୍କ ମନ ଭିତରେ ହେଇଛି? ବିଶ୍ୱସ୍ତ ମନ୍ତ୍ରୀ, ଆଉ ମନ୍ତ୍ରୀ ସଦାବେଳେ ବିଶ୍ୱସ୍ତ ହେବା ଆବଶ୍ୟକ, ଯିଏ ମନ୍ତ୍ରଣା ଦିଅନ୍ତି। ସେଥିପାଇଁ ରାଜା ମହାରାଜାଙ୍କ ପାଖରେ ଦଶରଥ ହୁଅନ୍ତୁ ବା ଅନେକ ହୁଅନ୍ତୁ, ଅନେକ ମନ୍ତ୍ରୀ ତାଙ୍କ ପାଖରେ ଥିଲେ। ଯେତେବେଳେ ଏକଥା କହିଲେ, ରାଜା ଦେଖିଲେ ଏଇଠି ଗୋଟିଏ କୌଣସି ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ସେ ମନେ ମନେ ଭାବିଲେ, ମୁଁ ଏ ହାତଟିକୁ କାଟିଦେବି, ଏ ହାତ ରହିକି କିଛି ମୂଲ୍ୟ ନାହିଁ। ଯେଉଁ ହାତ ମହାପ୍ରଭୁଙ୍କ ମହାପ୍ରସାଦ ସ୍ପର୍ଶ କରିବାକୁ ଉଦ୍ୟତ ହେଇପାରିଲାନି, ସେ ହାତରେ ଖେଳିଲି ମୁଁ, ବାମ ହାତ ସ୍ପର୍ଶ କରିଛି, ସେ ତ କରିଛି ପୁଣ୍ୟ ଲାଭ, କିନ୍ତୁ ଏ ହାତଟି ରହିଗଲା, ଏ ହାତଟିକୁ କାଟି, ଡାଇନେ, ଯାହାକୁ ଡାଇନା ଦୟଣା ବିଭିନ୍ନ ପ୍ରକାର କଥା ଆସେ। ତେଣୁ ସେ କ'ଣ କଲେ, ଚିନ୍ତା କଲେ ହାତଟିକୁ କାଟିବାକୁ ପଡ଼ିବ, କାଟିଦେବି, ଆଉ ଏ ହାତ ରଖି ଲାଭ ନାହିଁ। କେମିତି କାଟିବି? ନିଜକୁ ନିଜେ ତ ହାତ କାଟି ପାରିବିନି। କିନ୍ତୁ ଏଇ ମନ ଭିତରେ ଭାବନା ଭିତରେ ଥିବା ଅବସ୍ଥାରେ ଯେତେବେଳେ ମନ୍ତ୍ରୀ ଏ କଥା ପଚାରିଛନ୍ତି, ସେ ଗୋଟିଏ କଥା କହିଲେ, କହିଲେ ମନ୍ତ୍ରୀବର କହିବି କ'ଣ, ଯେତେ ପ୍ରକାର ଔଷଧପତ୍ର ତାଙ୍କୁ କିଏ କିଛି ଦେଲେ କ'ଣ ହେବ? ଆରେ ଯାହାର ମନରେ ରୋଗ ଥିବ, ଶରୀରରେ ରୋଗ ଥିଲେ ତାର ରୋଗ ଭଲ ନିରାକରଣ ଅଛି, କିନ୍ତୁ ମନର ରୋଗକୁ ମହାପ୍ରଭୁ ନିରାକରଣ କରନ୍ତି। ପକ୍ୱ ରମ୍ଭା ଫଳ ମହାପ୍ରଭୁଙ୍କର ଏ ଚୋପା ଛଡ଼ଉଛନ୍ତି, ପକ୍ୱ ରମ୍ଭା ଫଳ। ତେବେ ମହାରାଜ କହିଲେ ଏସବୁରେ କିଛି ମୂଲ୍ୟ ନାହିଁ, ବାସ୍ତବରେ ମୋତେ ଗୋଟେ ବିରାଟ ବଡ଼ ଅଶରୀରୀ ଆସିକି ରାତିରେ ଡରଉଛି, ମୁଁ ଡରି ଯାଉଛି। ଏମାନେ କିଛି ଯାଦୁ ଅମୁକ ସମୁକ ଭୂତ ପ୍ରେତ ଛଡ଼େଇବା ଯେତେ ସବୁ ପାଲା ସେମାନେ ସବୁ ଲାଗିଲେ, କିଛି ଫଳ ହେଲାନି। ଯେତେବେଳେ କିଛି ଫଳ ହେଲାନି, ରାଜା କହିଲେ, ମନ୍ତ୍ରୀ ପଚାରିଲେ କେମିତି କ'ଣ ସେ ଡରଉଛି? ନା କ'ଣ ଡରଉଛି କ'ଣ, ଏଇ ଝରକା ବାଟେ ମୁଁ କବାଟ ଝରକା ବନ୍ଦ କରି ଶୋଉଛି, ସେ ଗୋଟେ ଅଜଣା ହାତ ଆପେ ଆପେ ସେ ଝରକା ଖୋଲି ଯାଉଛି, ଆଉ ଆପେ ଆପେ ଆସିକି ସେ ହାତ ଏ ଭିତରେ ପଶିକି ମୋତେ ଡରଉଛି। ଗୋଟେ ଅଜଣା ହାତ ଆସୁଛି, ଯାହାଫଳରେ କି ମୁଁ ସଦାବେଳେ ଭୟଭୀତ ରହୁଛି, କହିବି କାହାକୁ? ରାଜା କହିଲେ ଆଚ୍ଛା ଏମିତି କଥା ନା? ହଁ, ମୁଁ ଏଇ କୋଠରୀରେ ଯେତେବେଳେ ମୁଁ ଶୋଉଛି ସେତିକି ବେଳେ ମୁଁ ଧ୍ୟାନ କରିକି ମୁଁ ମୋର ଶୋଇଯାଉଛି, କିନ୍ତୁ ସେଇ ସମୟରେ ଅଜଣା ହାତ ଆସିକିରି ଚାରିପଟ ବୁଲୁଛି, ମୋ ପାଖକୁ ହାତ ବଢ଼ଉଛି। ମନ୍ତ୍ରୀ କହିଲେ ଗୋଟେ କାମ କରନ୍ତୁ, ଆଜି ଆପଣ ମୋ କୋଠରୀକି ପଳାନ୍ତୁ, କେହି ଜାଣିବେନି, ମୁଁ ଆଜି ଆପଣଙ୍କ କୋଠରୀରେ ବିଶ୍ରାମ କରୁଛି, ଆଉ ଯେଉଁ ହାତ ଆସିବ ସିଧାସଳଖ ମୁଁ ସେ ହାତକୁ ଆଗ ଚୋଟେ ପକେଇବି, ତାପରେ କ'ଣ ହେଉଛି ଦେଖିବା। ଆଉ ଆପଣ ଟିକେ ଭୟଭୀତ ହେଇଯାଇଛନ୍ତି, ଆଉ ମୁଁ ପ୍ରସ୍ତୁତ ହେଇକି ଥିବି। ଆଉ ସତକୁ ସତ ତାହା ହିଁ ହେଲା। ରାଜା ଥିଲେ ଅଲଗା କୋଠରୀରେ ରହିଲେ, ପଳେଇଲେ, ମନ୍ତ୍ରୀ ଶୋଇଲେ ରାଜାଙ୍କ କୋଠରୀରେ। ଯେତେବେଳେ ରାଜାଙ୍କ କୋଠରୀରେ ଶୋଇଛନ୍ତି, ଭକ୍ତମାନର କଥା ଇଏ, ସେତିକି ବେଳେ ଗୋଟେ ଅଜଣା ହାତ ଆସିକିରି ପହଞ୍ଚିଲା। ହାତଟି ଯେତେବେଳେ ଝରକା, ଇଏ ଜାଣି ଶୁଣି କହିଲେ ଆପଣ ସିନା ଝରକା ବନ୍ଦ, ମୁଁ ଝରକା ଖୋଲିକି ଶୋଇବି ଅଳ୍ପ ଟିକେ, ନା ତାହେଲେ ଠିକ୍ ଅଛି, ଅଳ୍ପ ଖୋଲା ରଖି। ଯେତେବେଳେ ଖୋଲା ରଖିଛନ୍ତି, ଝରକା ବାଟେ ହାତଟି ପ୍ରବେଶ କଲା। ଆଉ ମନ୍ତ୍ରୀ ତ ଧାରୁଆ ତଲୱାର ଧରିକି ଥିଲେ, ଇଏ କ'ଣ କରିଛନ୍ତି, ହାତଟି ବଢ଼େଇ ଦେଇଛନ୍ତି ଭିତରକୁ, ଠିକ୍ ବାହୁ ତଳକୁ କରି ବାଜୁବନ୍ଧଠୁ ସିଧାସଳଖ କ'ଣ କଲେ, ଗୋଟେ ଚୋଟ ପକେଇଲେ, ସେ ହାତଟା ତଳେ ପଡ଼ିଗଲା। ଯେତେବେଳେ ହାତଟା ପୁରା କଟିଗଲା, ସେପଟେ ଗୋଟେ ଚିତ୍କାର ଶୁଭିଲା। ଏପଟେ ହାତଟିକୁ ଦେଖିଲା ବେଳେ ହାତଟି ଗୋଟେ ରାଜା ମହାରାଜାଙ୍କ ହାତ ଭଳି ଦେଖାଯାଉଛି, କ'ଣ ଚିତ୍କାର ଶୁଭିଲାଣି? ସାଙ୍ଗେ ସାଙ୍ଗେ ସେ ରାଜା ସେପଟେ ପଡ଼ିଯାଇଛନ୍ତି। ଇଏ ଯେତେବେଳେ ଯାଇକି ସେ ଜାଗାରେ ପହଞ୍ଚିଲ, ଦେଖିଲା ବେଳକୁ ମହାରାଜ ପଡ଼ିଛନ୍ତି। କ'ଣ କରାଯିବ? ଶେଷକୁ ସମସ୍ତଙ୍କୁ ଡକାଗଲା, ସମସ୍ତେ ଆସିଲେ, ରାଜବୈଦ୍ୟ ଲାଗିଲେ, ହାତର ଚିକିତ୍ସା ହେଲା। ରାଜା ସବୁ କଥା କହିଲେ, ଯେଉଁ ହାତ ପ୍ରଭୁଙ୍କ ଅବମାନନା କରିଛି, କାରଣ ସତ କଥା, ଯେଉଁ ଆଖି ମହାପ୍ରଭୁଙ୍କୁ ଦେଖିବାକୁ ରାଜି ନୁହେଁ, ସେ ଆଖି ଆଖି ନୁହଁ, ସେ ଆଖି ମୟୂର ପୁଚ୍ଛ ବୋଲି ତାକୁ ସନ୍ଥ ତୁଳସୀ ବର୍ଣ୍ଣନା କରିଛନ୍ତି। ନୟନ ନିସନ୍ତ ଦରଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ଯୋଉ କାନ ମହାପ୍ରଭୁଙ୍କ ନାମ ଶୁଣିବାକୁ ପ୍ରସ୍ତୁତ ନୁହେଁ, ସେ କାନକୁ ସାପଗାତ ସହିତ ତୁଳନା କରାଯାଇଛି। ସେ କାନ ନୁହେଁ, ସେ କାନ ହେଉଛି ସାପ ଗାତ। ଯେମିତି ସାପ ଗାତ ଭିତରେ ପଶିଗଲେ ଆଉ ତାକୁ କିଛି ଶୁଭେନି, ଆପଣ ଯେତେ ଯାହା କରନ୍ତୁ ସେ ଶୁଣିବନି। ସେଥିପାଇଁ କୁହାଯାଇଛି, ଜିନ ହରି କଥା ଶୁନି ନହି କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା। ଯୋଉ ମୁଣ୍ଡ ମହାପ୍ରଭୁଙ୍କ ମହାପ୍ରସାଦ ଦେଖିଲେ, ମହାପ୍ରଭୁଙ୍କୁ ଦେଖିଲେ, ଗୁରୁ ଗୁରୁଜନମାନଙ୍କୁ ଦେଖିଲେ ଯୋଉ ମୁଣ୍ଡ ନଇଁବନି, ସେ ମୁଣ୍ଡ ମୁଣ୍ଡ ନୁହଁ, ସେ ମୁଣ୍ଡ ହେଉଛି କଡ଼ୁଆ ଲାଉ ତୁମ୍ବା। ଯୋଉ ମୁଣ୍ଡ ନଇଁବାକୁ ପ୍ରସ୍ତୁତ ନୁହେଁ ମହାପ୍ରଭୁଙ୍କ ପାଖରେ, ଗୁରୁ ଗୁରୁଜନଙ୍କ ପାଖରେ, ତେ ଶିର କଟୁ ତୁମ୍ବରି ସମତୁଲା, ଯେ ନମତ ହରି ଗୁର ପଦମୂଲା। ତେଣୁ ରାଜା ଏଇ କଥାକୁ ବିଚାର କଲେ, ଯୋଉ ହାତ ମହାପ୍ରଭୁଙ୍କ ମହାପ୍ରସାଦକୁ ଅବମାନନା କରିଛି, ସେ ହାତର କି ମୂଲ୍ୟ କ'ଣ? ଯେତେବେଳେ ଯୋଉ ମୁଣ୍ଡ ମହାପ୍ରଭୁଙ୍କ ପାଖେ ନଇଁ ପାରିନି, ନଏନି, ସେ ମୁଣ୍ଡ ଯଦି କଡ଼ୁଆ ଲାଉ ତୁମ୍ବା ସାଙ୍ଗେ, ଲାଉ ତୁମ୍ବା ତ ହେଲେ କେହି ତାକୁ ଯୋଉ ଧୁଡ଼ୁକି ନାଚ କରୁଛନ୍ତି, ଘୁଡ଼ୁକି ବନେଇଦେବେ, କିଛି ବି ବନେଇ ପାରିବେ, କିନ୍ତୁ କଡ଼ୁଆ ଲାଉ ତୁମ୍ବା ସେ କୋଉ କାମକୁ ନୁହଁ। ଲାଉ ତୁମ୍ବାକୁ କାଟି କାଟିକି ଖାଇ ଖାଇ ଆହାର ଛାଡ଼ିଥିଲେ, ଲାଉ ତୁମ୍ବା ରଖିଥିଲେ ଘୋରି ଘୋରିକି, ତା ଦେହରେ ଖାଦ୍ୟ ରଖିଲେ, ପ୍ରତିଦିନ ଟିକେ ଟିକେ ଘୋରିଲେ, ସେତିକିରେ ଯେତିକି ଖାଦ୍ୟ ହେବ ସେତିକି ଖାଇବେ, ଧୀରେ ଧୀରେ ଖାଦ୍ୟ ଆହାର ଛାଡ଼ିଦେଲେ, କମି କମିଗଲା। ଲାଉ ତୁମ୍ବାର ବି କାର୍ଯ୍ୟ ଅଛି, କିନ୍ତୁ କଡ଼ୁଆ ଲାଉ ତୁମ୍ବା ଭାଙ୍ଗିଯିବ, କୋଉ କାମକୁ ନୁହଁ। ଏ ମୁଣ୍ଡ ଯିଏ ନାମ ମହାପ୍ରଭୁଙ୍କ କଥା ଶୁଣିବନି, ହରିନାମ ଶୁଣିବନି, ମୁଣ୍ଡ ନୁଆଇବନି, ଗୁରୁଙ୍କ ପାଦରେ ମୁଣ୍ଡ ନୁଆଇବନି, ଗୁରୁ ଗୁରୁଜନଙ୍କ ପାଖରେ, ବାପା ମାଆଙ୍କ ପାଖରେ ମୁଣ୍ଡ ନୁଆଇବନି, ଅନ୍ୟ ବଡ଼ମାନଙ୍କୁ ସମ୍ମାନ ଦେବାକୁ ଯେଉଁ ମୁଣ୍ଡ ନଇଁବନି, ଯେଉଁ ମୁଣ୍ଡ ପ୍ରଭୁଙ୍କୁ ଦେଖିଲେ ହଁ ପ୍ରଭୁ ତ ମୁଣ୍ଡ ନଇଁବନି, ଆଉ ସେ ମୁଣ୍ଡ କ'ଣ ମୁଣ୍ଡ? जो सर झुकते नहीं उसे सर नहीं कहते। ଆଉ ସେ ମଧ୍ୟ ମୁଣ୍ଡ ନୁହଁ କ'ଣ, ଯେ ହରଦର ପେ ଝୁକ ଯାଏ, ଯେ ସବୁ ଜାଗାରେ ଖାଲି ନଉଥିବ, ବଡ଼ ବଡ଼ ନେତା ମନ୍ତ୍ରୀ ଅମୁକ ସମୁକ ଯାହାକୁ ଦେଖିଲେ ଖାଲି ମୁଣ୍ଡ ଓଡ଼ିଏ ଖାଲି ନୁଆଇଥିବ, ସେଠି ନୁଆଉଥିବ, କାରଣ ସେଠି ମିଳିବ, କାମ ଅଛି, ଏଠି ତ ଦେଖାଯିବନି ନା। ଏପଟେ ବାପା ମାଆଙ୍କୁ ମୁଣ୍ଡିଆ ଟିକେ ମାରୁନଥିବ, ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମାରୁନଥିବ, ଆଜ୍ଞା ଆଜ୍ଞା କହିକିରି ବଡ଼ ବଡ଼ ଅଫିସର ନେତା ମନ୍ତ୍ରୀ ତାଙ୍କ ପାଖରେ ଖାଲି ଆଗ ପଛ ଖାଲି ମାନେ ବୁଲୁଥିବ ମୁଣ୍ଡ ନୁଆଇ ନୁଆଇ। ସେ ମୁଣ୍ଡକୁ ମୁଣ୍ଡ ସହିତ ତୁଳନା କରାଯାଏ ନାହିଁ। ଜୀବନେ ତୁଇ କିଏ ନିଏଛିସ୍, ମରନେ ହାତ ଧରବେ ଯବେ। କ'ଣ ଆଣିଛ ଯେତେବେଳେ ମୃତ୍ୟୁ ହାତ ଧରିବ? ଜୀବନେ ଯାଇ ନିଏଛିସ୍, ମରନେ ତାତେ ନିତେ হবে। ଯାହା ନେଇକି ଆସିଛ, ଯାହା କର୍ମ କରିଛ, ସେୟାକୁ ନବା, ଆଉ କ'ଣଟା କରିବ? କର୍ମ ଫଳ ହିଁ ନେଇକି ଯିବ। ତେଣୁ ଏଠି ରାଜା କ'ଣ କଲେ? ଯେତେବେଳେ ହାତଟିକୁ କଟିଗଲା, ମନ୍ତ୍ରୀ ଜାଣିଲେ, ଆଉ ରାଜା କହିଲେ, ନାହିଁ, ଏଥିରେ ତମର କିଛି ଦୋଷ ନାହିଁ, ଏହା ମୋର ହିଁ ପୂର୍ବ ନିର୍ଦ୍ଧାରିତ ଥିଲା। ମୁଁ ହାତଟିକୁ କେମିତି କାଟିବି ମୁଁ ସେଇ ଚିନ୍ତା କରୁଥିଲି। ତେବେ ହବ କ'ଣ? ଶେଷକୁ କୁହାଯାଏ ସେ ହାତଟି କ'ଣ କରାଯିବ ନା, ହାତଟିକୁ ଜଗନ୍ନାଥ ବଲ୍ଲଭରେ ନେଇ ପୋତି ଦିଆଗଲା। ଯେତେବେଳେ ପୋତି ଦିଆଗଲା, କିଛି ଦିନ ଗଲା। କିଛି ଦିନ ଗଲା ପରେ ସେଠି ଗୋଟିଏ ଗୁଳ୍ମ ଗଛଟିଏ ଆରମ୍ଭ ହେଲା। କିନ୍ତୁ ସେ ଯେତେବେଳେ ହେଲା, ଏତେ ମହକିଲା ସେ ଗଛ, ଚାରିଆଡ଼ କମ୍ପିଲା ଖାଲି ବାସ୍ନାରେ। ରାଜାଙ୍କ ପାଖକୁ ଗଲା, କହିଲା, ଆରେ ଏଠି କ'ଣ ହାତଟା ପୋତା ହେଇଥିଲା, ଏଠି ଇଏ ହେଇଥିଲା। ମନ୍ତ୍ରୀ କହିଲେ, ଏଇଠି ତ ହାତ ପୋତା ହେଇଥିଲା, ଏଠି ଗୋଟେ ଗଛ ହେଇଛି। ତେଣୁ ତାର ନାମ ମଧ୍ୟ କରାଗଲା କ'ଣ? ନାମ ବି କିଛି ଦିଆ ହେଇନି ସେତେବେଳକୁ, ଅନାମଧେୟ। ସେ ଗଛଟା କୋଉ ଜାତିର ଯେତେ ସବୁ ମାନେ ପରୀକ୍ଷକ ଥିଲେ ବା ରାଜବାଟୀରେ ଥିଲେ, ସେମାନେ ମଧ୍ୟ କିଛି ଜାଣିପାରିଲେନି ନା କ'ଣ। ଶେଷକୁ ବାସ୍ନା ଠିକ ଅଛି, ଏ ତ ମହକୁଛି, ପ୍ରଭୁଙ୍କୁ ଅର୍ପଣ କରିବା। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଦବା କଥା କୁହାଗଲା, ସେତେବେଳେ ପ୍ରଶ୍ନ ଆସିଲା ଯେ ଯେଉଁ ଜିନିଷର ନାମ ନଥିବ, ଅନାମଧେୟ ବସ୍ତୁ ବା ପଦାର୍ଥ କିଛି ମହାପ୍ରଭୁଙ୍କୁ ସମର୍ପଣ ହେଇପାରିବ ନାହିଁ, ଯାହାର ନାମ ନଥିବ। ଏ ଗୋଟେ ଫୁଲ, ଏ ପ୍ରତ୍ୟେକ ପୁଷ୍ପ ଏହାର ନାମ ଅଛି। ଗୋଟେ ଟଗର ହେଲା, ତରାଟ ହେଲା, ଗେଣ୍ଡୁ ହେଲା, ମଲ୍ଲି ହେଲା, ଯେତେ ସବୁ ଏମାନଙ୍କର ନାମ ଅଛି। କିନ୍ତୁ ୟାର ନାଁ କ'ଣ? ଦୁର୍ଲଭା ହେଲା, ବହୁତ କଥା, ୟାର ନାଁ କ'ଣ? ଆମେ କେମିତି ୟାକୁ ମହାପ୍ରଭୁଙ୍କୁ ସମର୍ପଣ କରିବୁ? ତେଣୁ ଅନାମଧେୟ ଜିନିଷ ମହାପ୍ରଭୁଙ୍କୁ ସମର୍ପଣ ହେବାର ବାଇଲରେ ନାହିଁ। କ'ଣ କରାଯିବ? ଆଉ ମାଳିକି କୁହାଯାଇଛି ତମେ ପୂର୍ଣ୍ଣ ମାତ୍ରାରେ ଯତ୍ନ ନେବ। ଆଉ ଯତ୍ନ ନିଆଯାଉଛି ଗଛର। ଦେଖିଲେ ମହାପ୍ରଭୁଙ୍କର ଲୋଭ ଆସିଛି। ମହାପ୍ରଭୁ ରାତିରେ କ'ଣ କଲେ? ସକାଳୁ ଯାଇକି ଦେଖିଲା ବେଳକୁ କହିଲେ ସେଥିରୁ କ'ଣ କୁଆଡ଼େ ଗଛ ଯାଉଛି, ମାନେ କିଛି ଛିଣ୍ଡେଇକିରି କିଏ ନେଇଯାଉଛି। ତାପରେ ଦିନେ ଗଲା, 2 ଦିନ ଗଲା, 3 ଦିନ ସେଇ ଅବସ୍ଥା। ସେମାନେ ଭାବିଲେ ରାଜକର୍ମଚାରୀ ଯେ ମାଳି ଲୁଚେଇକିରି ଆକୁ ଏତେ ମହକୁଛି ତ ମାଳି ନେଇକି କିଛି କରୁଛି, କୁଆଡ଼େ ବୋଧେ କାହାକୁ କ'ଣ ଦେଉଛି। ଆମର ମହାପ୍ରଭୁଙ୍କର ଜଣେ ସେବକ ଅଛନ୍ତି, ଦୟଣା ମାଳି ସେବା କୁହାଯାଏ। ଏ ଭକ୍ତ ଏଠି ବସି ଯାଇଛନ୍ତି, ସିଂହଦ୍ୱାର ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। ତେଣୁ ସେ କ'ଣ କଲେ, ମାଳିକୁ ବନ୍ଦୀ କରିଦେଲେ। ଯେତେବେଳେ ମାଳିକୁ ବନ୍ଦୀ କରିଦେଲେ, ଭକ୍ତଙ୍କୁ ମାନେ ଭଗବାନଙ୍କୁ କଷ୍ଟ ଲାଗିଲା। ଆଉ ତାର କ'ଣ ଭୁଲ? ସେ ତା ଛୁଆ ପିଲା ପୋଷୁଛି, ତା ପେଟ ପାଳୁଛି, ବଗିଚା ଜଗୁଛି, ଆଉ ତାକୁ ତମେ ବନ୍ଦ କରିଦେଲ। ଦେଖିଲା ବେଳକୁ ଯେତେବେଳେ ମାଳିକୁ ବନ୍ଦ କରିଛନ୍ତି, ସେଇ ମହକ କିଛି ଆ ଭିତରେ ଅନେକ କିଛି, କାରଣ କିମ୍ବଦନ୍ତୀ କଥାରେ ଅନେକ କଥା ଆସେ। ସେଇ ମହକ ରତ୍ନ ସିଂହାସନରେ ଆସୁଛି, ଭିତରେ ଆସୁଛି, ଭିତରେ ସେ ମହକ ଆସୁଛି। ସମସ୍ତେ ଆସି କହିଲେ ଇଏ ମହକ ମହାପ୍ରଭୁଙ୍କର କ'ଣ ଏ ଲୀଳା? ମହାପ୍ରଭୁ ସ୍ୱପ୍ନେଇଲେ ରାଜାଙ୍କୁ, କହିଲେ ଦେଖ, ମୋ ଭକ୍ତ ଦ୍ୱାରା ମୁଁ ନିଜେ ଯାଇକି ଯେତେବେଳେ ତାକୁ ନାମ କରିବା କେହି ନାଁ ଦେଇନ, ମୁଁ ଆଜିଠୁ ତାର ନାଁ ଦେଇଦେଲି ଦୟଣା ଦୟନା। ଆଉ ଭକ୍ତ ଯେତେବେଳେ ମୋ ପ୍ରସାଦ ମାଙ୍କୁ ଆମେ ଦର୍ଶନ କରୁଛେ, ମୋ ପାଇଁ ନିଜର ହାତକୁ କାଟି ଦେଇଛି, ଆଉ ସେଠି ଯେଉଁ ଗୁଳ୍ମ ଆସିଛି, ଇଏ ହେଉଛି ଭକ୍ତର ପ୍ରାବଲ୍ୟତା। ତେଣୁ ଜଣେ ନିରୀହ ଭକ୍ତକୁ ଛାଡ଼ିଦିଅ, ସେ ତାର ସେବା କରିବ, ମୁଁ ନିଜେ ଚୋରି କରୁଛି। ଏ କଥା ଯେତେବେଳେ ହେଲା, ତାର ପ୍ରମାଣ ସ୍ୱରୂପ ମନ୍ଦିର ଭିତରେ ଯେତେବେଳେ ମହକ ଚାରିଆଡ଼େ ଛୁଟିଗଲା, ସମସ୍ତେ ଜାଣିଲେ। ଆଉ ରାଜା ଯେତେବେଳେ କଥା କହିଲେ, ବିଶ୍ୱାସ କଲେ ଯେ ଏଥର ମୋତେ ସେ ଦିନ କୁହାଯାଏ ଯେତେବେଳେ ଏ ଅନ୍ତିମ ଦିନ ଚତୁର୍ଦ୍ଦଶୀ ଦିନ, ତ୍ରୟୋଦଶୀ ଦିନ ରାତିରେ ବନ୍ଦୀ ଥିଲେ ଏବଂ ଚତୁର୍ଦ୍ଦଶୀ ଦିନ ତାଙ୍କୁ ଖୋଲାଗଲା। ଆଉ ତ୍ରୟୋଦଶୀ ଦିନ ନେଇକି ସବୁ ଦୟଣା ଗୁଚ୍ଛ ନେଇକି ଚତୁର୍ଦ୍ଦଶୀ ଦିନ ଅର୍ପଣ ହେବାର ବିଧି ଗୋଟିଏ ପ୍ରଚଳନ କରାଗଲା। ତେଣୁ ରାଜାଙ୍କର ଦୟଣା ଡାହାଣ ହାତ କଥାରୁ ସେ କାଟିଥିଲେ ବୋଲି ଏ କଥା ମଧ୍ୟ ଦୟଣା ନାମରେ। ଆହୁରି ମଧ୍ୟ ଅନେକ କଥା ଅଛି। ଗୋଟିଏ ୟାର ପୁଷ୍ପ ଯେଉଁଟାକି ଦେବତାମାନଙ୍କ ଭିତରେ ମଧ୍ୟ ବହୁତ ପ୍ରକାର ବାଦ ବିବାଦ ସୃଷ୍ଟି ହେଇଥିଲା, ଶେଷକୁ ମହାପ୍ରଭୁଙ୍କ ଜିନିଷ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲା। ଏଥିରେ ରାମକୃଷ୍ଣଙ୍କର କଥା, ବହୁତ ଗୁଡ଼ିଏ କନ୍ଦର୍ପ କଥା, ବହୁତ କଥା ଏଥିରେ ଆସିଛି। କାରଣ ମହାପ୍ରଭୁଙ୍କ କଥା ଭିତରେ ଯଦି ଯିବେ, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ଆକାଶୁ ତାରା, କେ ସଂଖ୍ୟା କରିବ ସିନ୍ଧୁ ଲହରୀ, କେ ପାରିବ ବାରା ନିଧି ପହଁରି। ଏଠି ଭଲ କଥା ଟିକେ କହିଲେ ଯେ କେହୁ ବା ଏମନ୍ତ କରିପାରିବ। ଏଇ ଗୋଟେ ଦିନର ପ୍ରବଚନ ଆଜ୍ଞା, କିଏ ଏମିତି କିଛି କରିପାରେ, କେମିତି କରିପାରିବ, କେମିତି କରିପାରିବ ତାର ଉଦାହରଣ ଅଛି। କେ ଗଣି ପାରିବ ବରଷା ଧାରା, ଧାରା ସିନା ଗଣି ପାରିବନି, କେତେ ମିଲିମିଟର ବର୍ଷା ହେଲା ବୋଲି ତ ବିଜ୍ଞାନ କହିଦେଉଛି ନା। କେ ସଂଖ୍ୟା କରିବ ସିନ୍ଧୁ ଲହରୀ, ସିନ୍ଧୁ ଲହରୀ କି ଗଣି ପାରିବନି କିଛି ନା। କେ ପାରିବ ବାରାନିଧି ପହଁରି, ବାରାନିଧି ପହଁରି କ'ଣ? ଭାସ୍କୋଡା ଗାମା ଭାରତକୁ ଆବିଷ୍କାର କରୁଥିଲା କେହୁ, ତେଣୁକରି ସେ ଲେଖିଲେ କିଏ ବା ହୁଏ ତ ମେ ବି କରିପାରେ। କେ ସଂଖ୍ୟା କରିବ ସିନ୍ଧୁ ଲହରୀ, କେ ପାରିବ ବାରାନିଧି ପହଁରି, କେହି ବା ହୁଏତ ଆଗକୁ କରିପାରେ, କିନ୍ତୁ କୃଷ୍ଣଙ୍କ କଥାକୁ ସିଏ କହିପାରିବ ନାହିଁ, ସମାପନ କରିପାରିବ ନାହିଁ।
ତାଙ୍କ ଲୀଳା ଏତେ କେହି ବି କରିପାରିବେ ନାହିଁ। ତେଣୁକରି ସେ ଦିନଠାରୁ ଏଇ ଯେଉଁ ଦମନକ ଚତୁର୍ଦ୍ଦଶୀ ବା ଦୟଣା ଚୋରି ଏ ନୀତି ମଧ୍ୟ ପାଳନ କରାଯାଉଛି ବୋଲି ଗୋଟିଏ ମତ, ଅନେକ ଗୁଡ଼ିଏ ମତ ଭିତରେ କିନ୍ତୁ ପଥ ତାହା ସତ୍ୟ ତାହା ଯେ ମହାପ୍ରଭୁ ଦୟଣା ଲାଗି ହେଉଛନ୍ତି ଆଜି। 12 ମାସରେ 13 ଯାତ୍ରା ଭିତରେ ଏହା ଏକ ସ୍ୱତନ୍ତ୍ର ଯାତ୍ରା, ଯାହାକୁ ଦମନକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। 12 ମାସରେ 13 ଯାତ୍ରା ବା ଦ୍ୱାଦଶ ଯାତ୍ରା, ମୁଖ୍ୟ ଦ୍ୱାଦଶ ଯାତ୍ରା ଭିତରୁ ଏହା ଏକ ଅନନ୍ୟ ଯାତ୍ରା, ଯିଏକି ଦମନକ ଚତୁର୍ଦ୍ଦଶୀ ଦୟଣା ଚୋରି। ଯାହା ଆପରେ ଆସିଯିବ କ'ଣ ନା ଚନ୍ଦନ ଯାତ୍ରା ବୈଶାଖ ମାସରେ। ଇଏ ଚୈତ୍ର ମାସ ଚତୁର୍ଦ୍ଦଶୀ ଦୟଣାଚୋରି ଦୟଣା ଯାତ୍ରା, ଆଉ ବୈଶାଖ ମାସ ଯେତେବେଳେ ଆସିଯିବ ଶୁକ୍ଳପକ୍ଷ ତୃତୀୟା, ସେଠି ଆସିଯିବ କ'ଣ ନା ଅକ୍ଷୟ ତୃତୀୟା। ଅଖ ଅନୁକୂଳ ସେ ତ ଆରମ୍ଭ ହେଇଗଲା ପୁଣି ଚନ୍ଦନ ଯାତ୍ରା। ଅରୁଣ ଆମେ ଦେଖୁଛୁ, ଆକାଶ କେତେ ସୁନ୍ଦର ଦେଖୁଛନ୍ତି, ଧଳା ନେଳି କି କମ୍ବିନେସନ୍। ଏ ଯେଉଁ ବ୍ଲୁକୁ ଦେଖିଲେ ମନେ ପଡ଼ୁଛି ପିଲାବେଳେ ବ୍ଲୁ ସାର୍ଟ ପିନ୍ଧିକି ତାରେ କହୁଥିଲେ କ'ଣ ବ୍ଲୁ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ। ହଁ, ତାପରେ ଆଉ କିଛି କିଛି ବ୍ଲୁ ପୋଷାକ ଏଇ ରଙ୍ଗରୁ ସବୁ ଆସିଛି ପୋଷାକ ପତ୍ର। ତେବେ ଯାହା ହଉ, ଆମେ ଏଇଠି ଆଜି ଦୟଣାଚୋରି କଥାକୁ ସାଙ୍ଗ କରିବା। ଏବେ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଆପଣ ଗୋଟେ କଥା ଦେଖନ୍ତୁ, ଆଜି ଉଦ୍ଧାରର ଜୀବନ ଆମକୁ ସବୁକିଛି ମୂଲ୍ୟହୀନ କରିଦେଇଛି। ଆମର ଘର ଦ୍ୱାରଠୁ ଯାହା ହେଇକି ଚାଲୁଛି ସବୁ ଉଦ୍ଧାର। କ'ଣ ଘର କରିଛି? ବ୍ୟାଙ୍କ ଲୋନ୍ କରିଛି। ଅମୁକ କହିଛି ଦୋକାନରେ ମାସ ଶେଷକୁ ପଇସା ଦିଆହବ, ଦୋକାନରୁ ଉଦ୍ଧାର। ଇଏ ଉଦ୍ଧାର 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 ହେଇକି ଆମେ ପୁରା ମୂଲ୍ୟହୀନ ହେଇଗଲେଣି। କାଲି ପର୍ଯ୍ୟନ୍ତ ଜୀବନ ମୌନରେ ଚାଲୁଥିଲା, ଆଜି ଲୋନରେ ଚାଲୁଛି। ମାଲ ଘରକୁ ନେଇ ଆସ ଆଉ କିସ୍ତିରେ ସୁଝ। TV, fridge, washing machine, AC, car, computer, cell phone, ଏ ସବୁ ସାମଗ୍ରୀରେ ଦେଖୁ ଦେଖୁ ଘର ଭରିଗଲା। କୋଉଥିରେ? କେବଳ ଉଧାରରେ, ଲୋନରେ। ପରେ ଯଦି ପଚାରିବ କ'ଣ ପଚାର, ଏବେ ସୁଖ ଭୋଗୁଛ? ଆପଣଙ୍କୁ ଯଦି ପଚାରିବେ ଏବେ ସୁଖ ଭୋଗୁଛ କି, ଖୁସି ଲାଗୁଛି ତ? ଉତ୍ତର ମିଳିବ କ'ଣ? ନାହିଁ। ତେବେ କିସ୍ତି ସୁଝୁଛି। ଭାଇ, କିସ୍ତି ସୁଝୁ ସୁଝୁ ଗୋଟିଏ ଦିନ ସାଧାରଣ ଲୋକଟିଏ ନିଜେ ବି ଶୁଖିଯାଏ ସେ କିସ୍ତି ସୁଝୁ ସୁଝୁ। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ମନେ ରଖନ୍ତୁ, ଆଜି ଗୁରୁବାର ମଧ୍ୟ ମାଙ୍କ ବାର, ମାଙ୍କୁ ଦେଖୁଛୁ ଆମେ, ମା ସଦାବେଳେ ସେୟା କୁହେ। ଯଦି ସାଧୁ ସନ୍ଥ ମୁନି ଋଷି କହନ୍ତି ମୋ କଥା ମାନିବ, ତେବେ ଶୁଖିଲା ରୁଟି ଖାଅ, ଦୁଇ ଯୋଡ଼ି କପଡ଼ାରେ ଜୀବନ କଟାଅ, ମାତ୍ର କରଜ କରି ଘିଅ ପିଅ ନାହିଁ, ନଚେତ୍ ମୂଳଠାରୁ ସୁଧ ବଢ଼ିଯିବ। ଏବଂ ଧ୍ୟାନ ରଖିବା ଦରକାର, କ୍ରୋଧ, ଘା, ଅଗ୍ନି ଆଉ କରଜକୁ କେବେ ହେଲେ ଆପଣ ଛୋଟିଆ ବୋଲି ମନେ କରନ୍ତୁ ନାହିଁ। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। କିଛି କରନ୍ତୁ ଏମିତି ଯେ ଦୁନିଆ କହୁ ଆପଣ ଯେମିତି। ତେବେ ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା କଥା ପ୍ରବାହ ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଆଉ ଏପଟେ ମହାପ୍ରଭୁଙ୍କର ରହିଛି ପ୍ରସାଦ ଲାଗି, ପ୍ରସାଦ ଲାଗି ହେବ, ତାପରେ ପୁଣି ଭୋଗ ଆଳତି, ଏସବୁ ରହିଛି ସୁନ୍ଦର ଦର୍ଶନ ପ୍ରାତ ମୁହୂର୍ତ୍ତର। ଗୁରୁବାରରେ ପୁଣି ଦୟଣା ଚୋରି, ତେଣୁ ଧନ ଧାନ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।